ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ବସିଛନ୍ତି ଏକ ସୁନ୍ଦର ବିଷୟ ଆଲୋଚନା କରିବା ପାଇଁ। ବାସ୍ତବିକ ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଶୁଣୁଥିଲେ ନୂଆ ନୂଆ ଶୁଭୁଥାଇ। ତେଣୁ ଏମିତି ଏକ ଜିନିଷ ଯାହାକୁ କି ସରିବ ନାହିଁ, ଅସରନ୍ତି ଉତ୍ସ, ତାକୁ ଆପଣ ଶୁଣିବାକୁ ପ୍ରୟାସ କରୁଛନ୍ତି। ତେଣୁ ଯାହାକୁ କହୁଛନ୍ତି "Heard music are sweet, those unheard are sweeter." ଯୋଉ ମ୍ୟୁଜିକ ଗୁଡ଼ା ଆପଣଙ୍କ କାନରେ ପଡୁଛି, ସିଏ ତ ନିଶ୍ଚିତ ଭାବରେ ଆପଣଙ୍କ ପ୍ରେରଣାଦାୟୀ, ଆନନ୍ଦଦାୟୀ, ମାଧୁର୍ଯ୍ୟମୟ। କିନ୍ତୁ ଏମିତି ଅନେକ ମ୍ୟୁଜିକ ଅଛି ଯାହାକୁ କି ଆପଣ ଶୁଣୁନାହାନ୍ତି କି ଶୁଣିବାର ପ୍ରୟାସ କରୁନାହାନ୍ତି, ସେଗୁଡ଼ିକ ହଉଛି ସୁଇଟର, ଅଧିକ ମାଧୁର୍ଯ୍ୟମୟ, ଅଧିକ ସୁଇଟର, ମଧୁରତାରେ ଭରା। ତେଣୁ ବର୍ତ୍ତମାନ ଆମେ ଯୋଉ ପ୍ରଶ୍ନକୁ ନେଇକରି, ଅସମାହିତ ପ୍ରଶ୍ନକୁ ନେଇ ଆମେ ଆଗକୁ ଯାଉଛୁ, ସେ ପ୍ରଶ୍ନର ଉତ୍ତର କେହି କେବେ କେବେ ଦେଇପାରିବେ ନାହିଁ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛୁ, ସେ ହେଉଛି ଆକର୍ଷଣୀ ଚୁମ୍ବକ, the magnet of our difficult ascent। ତାକୁ ନେଇକରି ଆମେ ତର୍ଜମା କରିବାକୁ ଯିବା, ଆକର୍ଷଣୀ ଚୁମ୍ବକ। ଗତକାଲିର ଅନୁପମା ବହ୍ନି ୟୁଟ୍ୟୁବରେ ଆସିଯାଇଛି, ପଠେଇବା ଆରମ୍ଭ ହେଇ କରିଦେଇ ସାରିଲେଣି। ତେଣୁ ଆଜି ମଧ୍ୟ ଆମେ ଯାହାକୁ ଦେଖିବା, ସେ ହେଉଛନ୍ତି ଆକର୍ଷଣୀ ଚୁମ୍ବକ। କିଛି ସମୟ ଆମେ ଶୁଣିବା, କିଛି ସମୟ ପଢିବା। ବାଟରେ ସେଥିପାଇଁ, କେବଳ ଏଇଥିପାଇଁ ସ୍ପେସିଆଲି ଆଜି ଅଟକ ଯିବାକୁ ପଡ଼ିଲା, ରାସ୍ତାରେ ଓହ୍ଲେଇବାକୁ ପଡ଼ିଲା। ଶ୍ରୀ ଅରବିନ୍ଦ କାଲି ଯୋଉ ପଢୁଥିଲେ, ତାର ଦୁଇ ଚାରି ଲାଇନ ଆମେ ଟିକେ ପଢିବା, ତାପରେ ଆମେ ଆଲୋଚନାକୁ ଯିବା। At the head she stands of birth and toil and fate. କି ସୁନ୍ଦର ଚମତ୍କାର ଆଲୋଚନା! ଚିନ୍ତା କରି ଦେଖନ୍ତୁ, ଆମେ ଏଇ ତିନିଟା ଜିନିଷ ଭିତରେ ଜୀବନର ସକଳ ସମୟରେ ଆମେ କେବଳ ଘାଣ୍ଟି ହଉଛୁ। ତାହା ହିଁ ହଉଛି ଜୀବନ ଆମ ପାଇଁ ସତ୍ୟ। ଗୋଟେ ହଉଛି ବର୍ଥ, ଗୋଟେ ହଉଛି ଟଏଲ, ଗୋଟେ ହଉଛି ଫେଟ୍। ବାର୍ଥ ସତ୍ୟ, ଜନ୍ମ ତ ହଉଛୁ, ହେଇଛୁ, ବାର୍ଥଟା ଆମ ପାଇଁ ସତ୍ୟ। ତାପରେ ହଉଛି ଟଏଲ, ସଂଘର୍ଷ କରୁଛୁ। କାରଣ ଏ ପୃଥିବୀଟା ହଉଛି କେମିତି ନା ଟଏଲିଂ ୟୁନିଭର୍ସ। ଆମେ ଯୋଉ ପୃଥିବୀରେ ବାସ କରୁଛୁ, ସିଏ ହଉଛି ସଂଘର୍ଷମୟ ପୃଥିବୀ, ଷ୍ଟ୍ରାଇଭିଂ ହ୍ୟୁମାନ ମାସ୍, ସଂଘର୍ଷ କରୁଥିବା ଏ ଯୋଉ ମାସ୍, ଯୋଉ ମଣିଷର ସମାଜ, ତାରି ଭିତରେ ସଂଘର୍ଷ କରୁଛନ୍ତି। ତୃତୀୟରେ ହଉଛି କଣ? ଫେଟ୍, ଆମେ ଯାହାକୁ ଧରି ନେଇଛୁ ଭାଗ୍ୟ, ନିୟତି, ଯାହାକୁ ଆମେ କହିବୁ ନା ଟ୍ରାଇମ୍ସ ଡ୍ରାଗନ ବେସ୍ ବୋଲିକିରି କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଟା ବଦଳେ ନାହିଁ ବୋଲି ଆମେ ଧରି ନେଇଛୁ। ଭାଗ୍ୟ, ନିୟତି କେବେ ବଦଳିବ ନାହିଁ ବୋଲି ଆମେ କଳ୍ପନା କରି ନେଇଛୁ, ଆମେ ଚିନ୍ତା କରି ନେଇଛୁ। ତେଣୁ କହୁଛନ୍ତି ଫେଟ୍। ଫେଟ୍ର ସଂଜ୍ଞା ହଉଛି କଣ ନା ନିୟତିରେ, ମୋ ଭାଗ୍ୟରେ ତ ଥିଲା ଆଉ। ତେଣୁ ଏଇ ସବୁ ଜିନିଷକୁ ଆମେ ଧରି ନେଇଛୁ, ଗ୍ରହଣ କରି ନେଇଛୁ। କାରଣ ଶ୍ରୀ ଅରବିନ୍ଦ ପୁଣି ଆପଣଙ୍କୁ କହୁଛନ୍ତି, he can accept his fate, he can refuse. ଆପଣ ଭାଗ୍ୟକୁ ଗ୍ରହଣ କରିପାରନ୍ତି, ଭାଗ୍ୟକୁ ମଧ୍ୟ ଫୋପାଡ଼ି ଦେଇପାରନ୍ତି। ତାକୁ ଗ୍ରହଣ କରିବାଟା ଏମିତି ଆପଣଙ୍କ ପାଇଁ ପ୍ରେସର ନାହିଁ, ଆପଣ ବାଧ୍ୟ ନୁହେଁ। ଆପଣ ଚାହିଁଲେ ଭାଗ୍ୟକୁ, ନିୟତିକୁ ଗ୍ରହଣ କରିପାରିବେ, ନହେଲେ ଫୋପାଡ଼ି ଦେଇପାରିବେ। ତେଣୁ ମୁଁ ଗ୍ରହଣ କରିବି କେତେବେଳେ? ଯୋଉମାନେ ତ ଗ୍ରହଣ କରିଯାଇଛନ୍ତି, ଆଉ କଣ ତାକୁ କଣ କରିବେ? କହିଲା ସେ ଆପଣମାନେ ଯୋଉ ଦିନେ ଦିନେ କହନ୍ତି ନା, "He who hath wife and children hath given hostage to fortune." ଯୋଉମାନେ ଘର ସଂସାର କରିଛନ୍ତି, ଯାହାର ପିଲା ଅଛି, ସ୍ତ୍ରୀ ଅଛି, ସେ କଣ କରିଛି ନା ଭାଗ୍ୟକୁ ନେଇକରି ଘରେ ଦେବତା କରିକିରି ପୂଜା ହଉଛି, ତାକୁ ହଷ୍ଟେଜ ଦେଇଛି, ତାକୁ ଯେମିତି ଘରେ ବାନ୍ଧିକିରି ନେଇକି ରଖିଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଭାଗ୍ୟକୁ ଆପଣ ଗ୍ରହଣ କରିପାରନ୍ତି, ଭାଗ୍ୟକୁ ମଧ୍ୟ ଫିଙ୍ଗି ଦେଇପାରନ୍ତି। ତେଣୁ କେମିତି କଣ? ଗ୍ରହଣ ତ କରିନେଇଛୁ, ରାସ୍ତା ହିଁ କିଛି ନାହିଁ, ଆମେ ଭାଗ୍ୟ ପାଖରେ ମୁଣ୍ଡ ନୁଆଇକିରି ଭାଗ୍ୟକୁ ଗ୍ରହଣ କରିନେଇଛୁ। କିନ୍ତୁ ରିଫ୍ୟୁଜ କରିବାର କାରଣ ହଉଛି କଣ? କେତେବେଳେ ରିଫ୍ୟୁଜ କରିପାରିବା ଆରମ୍ଭ କରିବୁ? କହୁଛନ୍ତି ଯେତେବେଳେ ବ୍ୟାଙ୍କ ବାଲାନ୍ସ ଆପଣଙ୍କ ପାଖରେ ଅଧିକା ଥିବ। ମାନେ ମନେ କରନ୍ତୁ, ଗୋଟେ ଯାଇକି ହୋଟେଲରେ ଯାଇକରି ଭୋକ ହଉଛି, ଭୁବନେଶ୍ୱର ଯାଇକରି ପହଞ୍ଚିଲେ, ପୁଳାଏ ଖାଇଦେଲେ। ଖାଇଦେଇ ସାରିଲା ପରେ ଯଦି ସିଏ ଖାଇବାକୁ ଦେଲା ଆରାମରେ, ସିଏ ଜାଣିନି ଆପଣଙ୍କ ପକେଟରେ କେତେ ପଇସା ଅଛି କି ନାହିଁ, ସିଏ ଜାଣିନି, ଆରାମରେ ଖାଇବାକୁ ଦେଲା। ଖାଇବାକୁ ଦେଇ ସାରିଲା ପରେ ଯେତେବେଳେ ପଇସା ଦେଇଦେବେ, ସେତେବେଳେ ଭଲ ପିଲା ସାଙ୍ଗେ ସାଙ୍ଗେ ଯାଇକରି ପହଞ୍ଚିବେ, ପାନ ମଧୁରୀ ଥିବ, ଚକୋଲେଟ ମାନେ ମିଶ୍ରି ଥିବ, ଖାଇ ଦେଇକରି ଆରାମରେ ଆସିବେ, ଦାନ୍ତ ଖୁଣ୍ଟିଆ ପାଇଁ ଗୋଟେ କଣ୍ଟା ନେବେ, ଆରାମରେ ସେ ଦେଇ ଆସିବ। ଯଦି ସମସ୍ୟାଟା ଆରମ୍ଭ ହବ କେତେବେଳେ ନା ଯେତେବେଳେ ପାଖରେ ପଇସା ନଥିବ, ସେତେବେଳେ ଆଉ ପାନ ମଧୁରୀ ନେବନି, ମାଡ଼ ଗୁଡ଼ା ମିଳିବ, ଜେଲକୁ ଯିବେ, ବନ୍ଧା ହେଇକି ରହିବେ, ତାର କାମ କରିବେ, ସୋ ଆଣ୍ଡ ସୋ ବହୁତ କିଛି ଆସି ପହଞ୍ଚିବ। ତେଣୁ କହୁଛନ୍ତି ଗ୍ରହଣ ତ କରିନେଇଛୁ, କାରଣ ଆମେ ଏଇ ଯୋଉ ପୃଥିବୀ ଭିତରେ ରହୁଛୁ, ଇଏ ହଉଛି ଗୋଟେ ଡେଞ୍ଜରସ୍ ୱାର୍ଲଡ, ଷ୍ଟ୍ରାଗଲିଂ ଇଗ୍ନୋରାନ୍ସ ଭିତରେ ରହିବା ଆରମ୍ଭ କରୁଛୁ। ଆଉ କଣ କରିଛୁ ନା ଗୋଟିଏ ପତିତ ଫଲନ ୱାର୍ଲଡ ବିକୁ ରହିଛୁ। ଆମେ ନିୟତିକୁ ଆମେ ଗ୍ରହଣ କରିନେଇଛୁ, ଆଉ ଫଲନ ହ୍ୟୁମାନ କାଇଣ୍ଡ, ଆମର ନିୟତିକୁ ଆମେ ଉଦ୍ଧାର କରିଛୁ, ଆମେ ତାରି ଭିତରେ ରହିଛୁ, ତେଣୁ ଗ୍ରହଣ କରିନେଇଛୁ। ଆମ ନିୟତି ଯୁଆଡେ ଭାଗ୍ୟ ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ତେଣେଇ ତେଣିବି ତେଣିକି ଯାଇ। ଏଠି ଆଉ ଦୈବ ଦଉଡ଼ି ନୁହେଁ, ଏଠି ହଉଛି ଭାଗ୍ୟ ନିୟତି, ଯୁଆଡକୁ ଟାଣେ ଦଉଡ଼ି, ମଣିଷ ହଉଛି ଗାଈ, ସେ ଯୁଆଡକୁ ଟାଣୁ ସିଆଡକୁ। ଆକ୍ସେପ୍ଟ ନ କରିବାର କାରଣ ହଉଛି କଣ ନା ଯଦି ପଇସାଟା ଯଦି ପେମେଣ୍ଟ କରିଦେଇଛନ୍ତି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଯଦି ଥିବ, ତାହେଲେ କଣ କରିବେ ନା ତାଳି ମାରିବେ।
ଦୁନିଆକୁ ଚାପୁଡ଼ା ମାରିବା ଆରମ୍ଭ କରିବେ। ଦୁନିଆ କଣ କରିବ ନା ଆପଣଙ୍କୁ ସଲାମ କରିବା ଆରମ୍ଭ କରିବ। ଠିକ ସେଇଭଳିଆ ଯଦି ଆପଣଙ୍କର ପାଖରେ ଯଦି ସବୁ ଯାକ ସୁଝିବା ପାଇଁ ଯଦି ପ୍ରପର ବ୍ୟାଙ୍କ ବାଲାନ୍ସ ଥିବ, ବ୍ୟାଙ୍କ ବାଲାନ୍ସ ମୁଁ ମାଟେରିଆଲ ବ୍ୟାଙ୍କ ବାଲାନ୍ସ କଥା କହୁନାହିଁ, ଯୋଉ ସ୍ପିରିଚୁଆଲ ବ୍ୟାଙ୍କ ବାଲାନ୍ସ ଯଦି ଥିବ, ସେତେବେଳେ ନିୟତି ଆପଣଙ୍କ ଆଗରେ ମୁଣ୍ଡ ନୁଆଇବ। ଯେମିତି କହିଲେ ନା, ଯେତେବେଳେ କଣ କରିବ ନା ଯେତେବେଳେ ଦୁନିଆକୁ ତୁମେ ସଲାମ କରିବ, ସେତେବେଳେ ସେ ତମକୁ କଣ କରିବ ନା ଗୋଇଠା ମାରିବ। ଯେତେବେଳେ ଦୁନିଆକୁ ଗୋଇଠା ମାରିବା ଅବସ୍ଥା ଆସିଯିବ, ସେତେବେଳେ ଦୁନିଆ ଠାରୁ ସଲାମ ପାଇବା ଆରମ୍ଭ କରିବ। କାରଣ ସେତେବେଳକୁ ଆପଣଙ୍କ ପାଖରେ ଅଛି, ଆପଣ ଚାହିଁଲେ ମାଡ଼ିକିରି ଚାଲିଯିବେ, ସେତେବେଳେ କେହି ଉଦ୍ଧାର କରିପାରିବେ ନା, ଆପଣଙ୍କ ସାମ୍ନାରେ କେହି ରହିବେ ନାହିଁ। ସେଇଭଳିଆ ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସରେ ପ୍ରବଳ ଭାବରେ ଆପଣଙ୍କର ବ୍ୟାଙ୍କ ଯେମିତି ଥିବ, ସେଠି ଯେମିତି ହୋଟେଲ ବାଲା ସଲାମ କରୁଛି, ଠିକ ସେଇଭଳିଆ କଣ କରିବ ନା ନିୟତି ଆପଣଙ୍କୁ ବାଟ ମୁଣ୍ଡ ନୁଆଇ ସଲା ବାଟ ଛାଡ଼ିବା ଆରମ୍ଭ କରିବ। ଯଦି ବ୍ୟାଙ୍କ ବାଲାନ୍ସରେ ଯଦି କିଛି ନଥିବ, ଯଦି ନେଗେସନ ଥିବ, ତାହେଲେ କଣ କରିବ ନା ଯେମିତି କୁହନ୍ତି ନା ଗରିବ ଡ୍ୟାସ୍ ସମସ୍ତଙ୍କର ଡ୍ୟାସ୍ ଯୋଉ ପ୍ରୋଭର୍ବ, ତେଣୁ ଆପଣଙ୍କର ଗରିବର ସ୍ତ୍ରୀ ସମସ୍ତଙ୍କର ଟାପରା ଯୋଉ ଜିନିଷ, ସେଇଭଳିଆ ଆପଣଙ୍କୁ ମୁଣ୍ଡ ନୁଆଇ ବଞ୍ଚିବ। He can accept his fate, he can refuse. କହିଲେ ଠିକ ଅଛି, ଆକ୍ସେପ୍ଟ କରିବା, ରିଫ୍ୟୁଜ କରିବାର କାରଣ କଣ ନା ନିଜକୁ ଯଥେଷ୍ଟ ଭାବରେ ସମର୍ପିତ ହେବାକୁ ପଡିବ। ସ୍ପିରିଚୁଆଲ ଲାଇଫ କଣ, ସେଠି ଯେମିତି ପଇସା ରୋଜଗାର କରି କରି ବ୍ୟାଙ୍କରେ ଯେମିତି ଆପଣ ଡିପୋଜିଟ୍ କରୁଛନ୍ତି, ଠିକ ଏଠି ମଧ୍ୟ ସେଇଭଳି ଅବସ୍ଥା ହବ। କଣ କରିବେ ନା କଣ ହଉଛି, ଧନ ବାଳ କାଳୁ ଧର୍ମ ଧନ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହା ଜୀବନ କେବେ ହୋଇଯିବ କାଳ ଶେଷ ମୃତ୍ୟୁ କାଳ କାଳେ ହୋଇଯିବ ଉପସ୍ଥିତ। ତେଣୁ ସେଠି ଯେମିତି ଧର୍ମରେ ରହିଛନ୍ତି, ସେମିତି ମ୍ୟାଟରରେ ରହିଛନ୍ତି, ଏଠି ସେମିତି କଣ କରିବେ ନା ସ୍ପିରିଚୁଆଲିଜିମରେ ରହିବେ, ସଞ୍ଚୟ କରି ରଖିବେ, ଯାହାଦ୍ୱାରକୁ କଣ କରିବେ ନା ଭାଗ୍ୟ ଆପଣଙ୍କୁ ସଲାମ କରିବ, ମୁଣ୍ଡ ନୁଆଇବା ଆରମ୍ଭ କରିବ। ତେଣୁ ଇଏ ହେଉଛି ପ୍ରଥମ କଣ୍ଡିସନ। ତା ପରର କଣ୍ଡିସନ ହଉଛି କଣ, ଯୋଉଠିକି ଆମେ ଆଗକୁ ଯାଉଛନ୍ତି, ତା ପର କହୁଛନ୍ତି, ତାହେଲେ ଯୋଉ ଭାଗ୍ୟ ବୋଲିକିରି ଜିନିଷଟା କହୁଛନ୍ତି, ଏ ଜିନିଷ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, "Thy goal, the road thou choosest are thy fate." ଲକ୍ଷ୍ୟସ୍ଥଳ, thy goal ଯୋଉ ଲକ୍ଷ୍ୟସ୍ଥଳଟା, ଆଣ୍ଡ ସେଇ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ thy road thou choosest, ଯୋଉ ରାସ୍ତାକୁ ବାଛି ନେଇଛ, ସେଇ ହଉଛି ତୁମର ହେଇ ହଉଛି ତୁମର ବାଟ, ତାକୁ ନେଇକରି ଆପଣ ଆମେ ମାନେ ଯାଉଛୁ। ଦାଇ ଗୋଲ ଲକ୍ଷ୍ୟସ୍ଥଳ, ଆଉ ସେଠିକି ଯିବା ପାଇଁ କଣ ଯୋଉ ବାଟ ବାଛି ନେଇଛୁ, ସେଇ ହଉଛି ତୁମର ଭାଗ୍ୟ। ତେଣୁ ତାକୁ କଣ କରିବ, ସେଇଥିପାଇଁ କହୁଛନ୍ତି ଇଏ ହଉଛି ଅଣଲେଉଡା, ଯାହାକୁ କହୁଛନ୍ତି ଆମେ ତାକୁ ଗ୍ରହଣ କରିଯାଉଛୁ। ତେଣୁ କଣ, ଅଗର କଦମ ସାଥ ନା ଦେ ତୋ ମୁସାଫିର କ୍ୟା କରେ, ଏ ଯୋଉ କହୁନାହାନ୍ତି, ଯୋଉ ଗୀତ ଆପଣମାନେ ଶୁଣିଥିବେ, मंजिलें अपनी जगह है, रास्ता अपनी जगह, अगर कदम साथ न दे तो मुसाफिर क्या करे। ସେଠୁ କଣ କହିଲେ, ଗୋଲ ଦାଉ ଚୁଜେଷ୍ଟ, ଯୋଉ ଲକ୍ଷ୍ୟସ୍ଥଳ ଆଉ ଯୋଉ ରାସ୍ତାଟା ବାଛିଛ, ସେଇ ଦିଟା ହଉଛି ଭାଗ୍ୟ। କିନ୍ତୁ ତାପରେ ଆଉ ଗୋଟେ ଭାଗ୍ୟ ଅଛି କଣ, ଅଗର କଦମ ସାଥ ନା ଦେ ତୋ ମୁସାଫିର କ୍ୟା କରେ। ରାସ୍ତା ଠିକ ବାଛିଛ, ଯିବା ପାଇଁ ଲକ୍ଷ୍ୟସ୍ଥଳ ମଧ୍ୟ ଠିକ, କିନ୍ତୁ ପାଦ ଯଦି ଚାଲିବାକୁ ସହାୟତା ନ କରୁଛି, ତା ମୁସାଫିର କ୍ୟା କରେ, ଯାତ୍ରୀ କରିବ କଣ? ଠିକ ଏଇଭଳିଆ ଅବସ୍ଥା ଭିତରେ ମଣିଷ ରହିଛି। କହୁଛନ୍ତି କଣ ନା he can accept his fate, he can refuse. ସେଥିପାଇଁ କଣ କରିବାକୁ ପଡିବ? ସେଥିପାଇଁ ମଣିଷ ନିଜ ଶକ୍ତି ଯେତେବେଳେ ହତାଶ ହେଇଯିବ, ଯେତେବେଳେ ପାରିବେ ନାହିଁ, ସେତେବେଳେ ଗୋଟିଏ ଆପଣର ଉଚ୍ଚତର ଶକ୍ତିକୁ ଡାକିବାକୁ ପଡିବ। ତେଣୁ ଯୋଉ ଶକ୍ତିକୁ ଡାକୁଛନ୍ତି, ଯୋଉ ଶକ୍ତିକୁ ଆରାଧନା କରୁଛନ୍ତି, ସେଇ ଆଉ କୋଉଠି କିଛି ନାହିଁ। The mother of all godheads and all strengths who mediatrix binds creation to the Supreme. ସେଇ ଆସିକିରି ଥିଲେ somebody stood there, କୋଉଠି ସୁପ୍ରିମ ବିହାଇଣ୍ଡ ଦ ଫେଟ୍, ଏ ଯୋଉ କଣ ହଉଛି ଆରେ ସୁପ୍ରିମ ବିହାଇଣ୍ଡ, ତା ପଛରେ କହୁଛନ୍ତି ଯିଏ ସୁପ୍ରିମ ବିହାଇଣ୍ଡ ବୋଲିକିରି କହୁଛନ୍ତି, ସେ ଯିଏ ଆପଣଙ୍କ ଆଗରେ ଯିଏ ଠିଆ ହେଇକି ରହିଛନ୍ତି, ତାଙ୍କରି କଥା ଆମେ ଆଲୋଚନା କରୁଛନ୍ତି। ତେଣୁ ମଦର ମାଇଟ୍ ବୋଲିକିରି କହୁଛନ୍ତି। ଏଇସବୁ ଜିନିଷ ଆମେ ସବୁ ଚିନ୍ତା କରିଛୁ, ପଢିଛୁ। ତେଣୁ ବର୍ତ୍ତମାନ ଆମେ ଯାହାକୁ ବୁଝିବା, ଯୋଉ ଲାଇନଟି ପଢିବା, କଣ କହୁଛନ୍ତି ଏଠି ଆମେ, at the head she stands of birth and toil and fate. ତିନିଟା ଜିନିଷ ଆପଣଙ୍କୁ ସବୁବେଳେ ନୟାନ୍ତ କରିବା ଆରମ୍ଭ କରୁଛି। ଗୋଟିଏ ହଉଛି ବାର୍ଥ, ସେକେଣ୍ଡ ହଉଛି ଟଏଲ, ଥାର୍ଡ ହଉଛି ଫେଟ୍, ଯାହା ଉପରେ ଆମେ ଏପର୍ଯ୍ୟନ୍ତ 15 ମିନିଟ ଆଲୋଚନା କରିସାରିଲେଣି। ତେଣୁ କଣ ହଉଛି, ଗୋଟିଏ ଜନ୍ମ, ଆପଣ କହୁଛନ୍ତି ଜନ୍ମଟା ଖୁସି କଲା, ଠିକ ଅଛି, ଖୁସିଟା ହଉଛି କାହା ପାଇଁ ନା ଯୋଉ ଯିଏ ଜନ୍ମ ଦେଇଦେଲା ସେ ତାର ଖୁସି ହେଇଗଲା। କିନ୍ତୁ ବାର୍ଥ ଗୋଟେ ବର୍ତ୍ତମାନ ହଉଛି ବାର୍ଥ ଏ ବର୍ଡନ ଏବଂ ଫେଟ୍ ଏ ସ୍କର୍ଜ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପଢନ୍ତୁ ପଢନ୍ତୁ ପଢନ୍ତୁ, ଗୋଟିଏ ଜିନିଷ କହିବ, ଏକମାତ୍ର ସତ୍ୟ ହଉଛି କଣ, only way to know Sri Aurobindo is to read and read and read. କାଲି ରାତିରେ ମଧ୍ୟ ସେ ଆଲୋଚନା ଶୁଣିଥିଲେ କଣ ନା ଦିବ୍ୟ ସୁରକ୍ଷା ବଳୟ ଦିବ୍ୟ ସନ୍ତାନ ମାନଙ୍କ ପାଇଁ। ଆରେ କୃପା ତ ଅଛି, ସହାୟତା କରିବା ପାଇଁ ମା ତ ଅଛନ୍ତି, କିନ୍ତୁ ଦିବ୍ୟ ସନ୍ତାନର ଡେଫିନେସନ, ମୁଁ ଦିବ୍ୟ ସନ୍ତାନ ହେବି, ମୋର ହେବା ପାଇଁ ଯୋଗ୍ୟତା ଆସିଲାଣି କି? ସେଇ ଜିନିଷ ଶୁଣନ୍ତୁ। କାଲି ରାତି 8ଟା 15ରୁ 8:45 50 ପର୍ଯ୍ୟନ୍ତ ଯଦି ଶୁଣିଥିଲେ, ତାକୁ ଆଉ ଥରେ ତର୍ଜମା କରିବା ଆରମ୍ଭ କରନ୍ତୁ। କିନ୍ତୁ ଠିକ ଅଛି, କୃପା ତ 24 ଘଣ୍ଟା, ସୂର୍ଯ୍ୟଙ୍କର କିରଣ ଯେମିତି ଗଡୁଛି, କୃପା ମଧ୍ୟ ସେଇଭଳିଆ ଗଡୁଛି। Grace and charm and tenderness like light from the sun. ସେ ତ ପ୍ରବଳ ବେଗରେ ସେ ଆସୁଛି।
ଆଉ କଣ ହଉଛି ନା ସୁରକ୍ଷା ବଳୟ। ଆମର ମା କହୁଛନ୍ତି ଯୋଉ ହ୍ୱାଇଟ୍, ଖାଲି ଆପଣମାନେ ଶୁଣୁଥିଲେ, ହ୍ୱାଇଟ୍ ଲାଇଟ୍ ଯୋଉ ଅରା ଆମ ଚାରିପଟରେ ସେ ଘେରେଇକି ରଖିଛନ୍ତି। ମା କହୁଛନ୍ତି ମୁଁ ତତେ ଗୋଟେ ଗୋଲ୍ଡେନ ଚେନରେ ବାନ୍ଧିକି ରଖିଛି, ସବୁ ଯାକ ଠିକ, କିନ୍ତୁ ଆମେ ସେ ଯୋଉ ମାତୃ ସନ୍ତାନ ମାନଙ୍କ ପାଇଁ ଯୋଉ ଟପିକ ରଖିଥିଲେ, ଆମେ ସେ ମାତୃ ସନ୍ତାନ ହେବା ପାଇଁ ଯୋଗ୍ୟ ହେଲୁଣି କି? ତେଣୁ ତାର କ୍ୟାରେକ୍ଟରିଷ୍ଟିକ ଯେ ତାକୁ ପଢିକି ଆଗେ ଯୋଗ୍ୟ ହୁଅନ୍ତୁ, ତାପରେ ଯାହା ଦିଆହେବା କଥା ହବ। ଏଠି ତିନିଟା ଜିନିଷ କହିଲେ, birth and toil and fate। ଇଏ ତିନିଟା ଯାଙ୍କର ଉର୍ଦ୍ଧ୍ୱରେ ଯିଏ ଠିଆ ହେଇଛନ୍ତି ସେଇ ହଉଛନ୍ତି ମଦର ୱିସଡମ, ମଦର ମାଇଟ୍। ସେ କଣ କରୁଛନ୍ତି? ତିନିଟା ଯାଙ୍କର ଉର୍ଦ୍ଧ୍ୱରେ କଣ କରନ୍ତି ସେ? କଣ ସେ ଠିଆ ହେଇକରି ଖାଲି ଠିଆ ହେଲେ ତ ରହିବନି ତ, କିଛି ଗୋଟେ କଣ କରୁଥିବେ। ଉପସ୍ଥିତ ହେଇଛନ୍ତି, ତାରି ଉପରେ ସେ ଆସୀନ ହୋଇଛନ୍ତି। ସେ କଣ କରୁଛନ୍ତି? In their slow round the cycles turn to her call. Too beautiful line. ପଢିବାକୁ ଚିନ୍ତା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। କଣ କହୁଛନ୍ତି? In their slow round. Slow ରାଉଣ୍ଡଟା କଣ ନା ଭାଗ୍ୟଟା ହଉଛି ସବୁବେଳେ ସ୍ଲୋ। ମତେ ମୋ ଭାଗ୍ୟରେ ତ ଯାହା ଲେଖା ହେଇଥିବ ମୁଁ ତାହା ହେବି, ଆଉ ମୋ ଭାଗ୍ୟ ତ ଯୁଆଡକୁ ନବ ମୁଁ ତ ସିଆଡକୁ ଯିବି, ଆଉ ମୋ ଭାଗ୍ୟରେ ତ ଯାହା ଥିବ ମୁଁ ତାହା ପାଇବି। ଏ ହଉଛି ସ୍ଲୋ। ଏସବୁ କଣ କିଛି ନ କରିବାକୁ ବାହାନା କରୁଥିବା ଲୋକମାନଙ୍କର ଅବସ୍ଥା। ତେଣୁ ଭାଗ୍ୟବାଦୀ ମାନେ ନର୍ମାଲି ସ୍ଲୋ, ସେମାନେ ଜୀବନରେ କେବେ ଆଗକୁ ଯାଇପାରନ୍ତି ନା, କେବଳ ଆଦରିକରେ ବସିକରି ଜନ୍ମ ଗୁଡାକୁ ସମୟ ଗୁଡାକୁ ନଷ୍ଟ କରନ୍ତି। ତେଣୁ ଏଠି ଯୋଉ କହୁଛନ୍ତି କଣ, ତିନିଟା ଜିନିଷ ଯାହା ବିଷୟରେ ଆଲୋଚନା କରାଗଲା, birth and toil and fate, ଏଇ ଯୋଉ ତିନିଟା ଜିନିଷର ନିୟତି ଦ୍ୱାରା ଆମେ ଅନୁବନ୍ଧିତ ହେଇଛୁ। ସେ କଣ ହଉଛି ନା slow cycle, slow round. In their slow round, ସେ ଯୋଉ ରାଉଣ୍ଡିଂ କରୁଛନ୍ତି, ଯୋଉ ଗତି କରୁଛନ୍ତି, ତାଙ୍କ ଯୋଉ ଡାଇନାମିକ ଯେମିତି ଆମର ଯୋଉ ମୁଭମେଣ୍ଟ ଅଛି ବହୁତ ସ୍ଲୋ, ଆଉ ରାଉଣ୍ଡିଂ କରୁଛନ୍ତି, ସିଧା ରାଟରେ ନ ଯାଇକରି କଣ କରୁଛନ୍ତି ନା ବୁଲି ବୁଲିକରି ଯାଉଛନ୍ତି। ତେଣୁ ଚିନ୍ତା କରନ୍ତୁ କେତେ ସ୍ଲୋ, ଆହୁରି ସ୍ଲୋ ନିଜକୁ କରିଦଉଛନ୍ତି। ସେଗୁଡାକ ବର୍ତ୍ତମାନ କଣ କରୁଛନ୍ତି, ଯୋଉ ମଝି ଦିଟା ଲାଗର at the head she stand ଛାଡି ଦିଅନ୍ତୁ, ଟର୍ନ ଟୁ ହର କଲ୍ ଛାଡି ଦିଅନ୍ତୁ, ସେ ଯୋଉ ମଝି ଦିଟା ଯାକ ଅଛି ତାକୁ ମିଳାନ୍ତୁ। Birth and toil and fate in their slow round the cycle turn to her call. ସିଏ ଯୋଉ ଧୀରେ ଧୀରେ ଯାଉଥିଲେ, ଘୁରି ଘୁରିକିରି ଯାଉଥିଲେ, ସିଧା ରାସ୍ତାରେ ଯାଉନଥିଲେ, ଯୋଉ ସେମାନେ କଣ କରୁଥିଲେ, ସଂଘର୍ଷ କରୁଥିଲେ, ବର୍ତ୍ତମାନ ସେମାନେ ଆସିକରି ୟାଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ଟର୍ନ ଟୁ ହର କଲ୍, ତାଙ୍କର ଯୋଉ କଲ୍, ତାଙ୍କର ପାଖରେ ଯୋଉ ଆଜ୍ଞା ଅଛି, ତାଙ୍କ ପାଖରେ ଯୋଉ ଆହ୍ୱାନ ଅଛି, ତାଙ୍କ ପାଖରେ ଯୋଉ ଜବରଦସ୍ତି ଯୋଉ କମାଣ୍ଡ ଅଛି, ତାରି ପାଖକୁ ସେମାନେ କଣ କରୁଛନ୍ତି ନା ଆନତ ହଉଛନ୍ତି, ବଙ୍କି ଯାଉଛନ୍ତି, ତାଙ୍କରି ପାଖକୁ ହିଁ ଆସୁଛନ୍ତି। ତାପରେ କହୁଛନ୍ତି, ଥାର୍ଡ ଲାଇନରେ କହୁଛନ୍ତି, କଣ କହୁଛନ୍ତି? Alone her hands can change time's dragon base. କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଭାଗ୍ୟ କଥା ଆମେ ଆଲୋଚନା କରୁଥିଲୁ। ଭାଗ୍ୟ ଆମେ ତ ଧରି ନେଇଛୁ ସେ ଜୀବନୀ, ତେଣୁ ସେଟା ରହିଛି, ଆଉ କଣ ଅଛି, ଅସୁବିଧା କଣ ଅଛି? ତେଣୁ ବର୍ତ୍ତମାନ କଣ ହଉଛନ୍ତି, କଣ କହୁଛନ୍ତି କଣ, alone her hands can change time's dragon base. କଣ ତାଙ୍କ ହାତରେ ଏମିତି ଶକ୍ତି ଅଛି ଯାହାକି ହବ ନା ଟାଇମର ଡ୍ରାଗନ ବେସ୍। ଡ୍ରାଗନ ବେସ୍ ହଉଛି, ଡ୍ରାଗନ ଆପଣ ଜାଣିଥିବେ, ଯୋଉଟା କି ଆପଣଙ୍କର ଆମର ଯେମିତି ବାଘ ହଉଛି, ଯେମିତି ଆମର ନ୍ୟାସନାଲ ଏମ୍ବ୍ଲେମ ଦଉଛନ୍ତି, ଜାତୀୟ ଇଏ ଦେଖୁଛନ୍ତି, ସେମିତି ହଉଛି ଚାଇନାର। ସେ ଡ୍ରାଗନଟା କଣ କରିଥାଏ, ତାର ବିରାଟ ବିରାଟ ନଖ ଥାଏ। ସେ ଯେତେବେଳେ ବସିଥିବ ସେତେବେଳେ କଣ କରିବ, ତା ନଖ ଗୁଡାକୁ ମାଟି ତଳକୁ ପୁରେଇକିରି ଜବରଦସ୍ତି ଦାବିକିରି ଧରିଥିବ। ତେଣୁ ତାକୁ ଯଦି ପବନ ହଉ, ତାପରେ ଯେକୌଣସି ଫୋର୍ସ ଆପ୍ଲାଏ କଲେ ସିଏ ଆଉ ପଡିବନି କି ଛାଡିବନି କି କୁଆଡେ ଯିବ ନାହିଁ। ଠିକ ସେଇଭଳିଆ ଏଠି ହେଇଛି କଣ ନା ଟାଇମ୍ସ ଡ୍ରାଗନ ବେସ୍, କାଳର ସେଇ ଯୋଉ ଡ୍ରାଗନ ବେସ୍ଟା ସେ ତଳକୁ ତାର ନଖ ଗୁଡାକୁ ମାଡି ବସିକିରି ଯାଇଛି। ସେଥିରୁ ତମେ ଯେତେ ଚେଷ୍ଟା କଲେ ବି ତାକୁ ହଲେଇ ପାରିବ ନା କି ବୁଲେଇ ପାରିବ ନା କି ତାକୁ ଫିଙ୍ଗି ଦେଇ ପାରିବ ନାହିଁ। କେବଳ ଫିଙ୍ଗି ଦେବାର ଏବଂ ବଦଳାଇ ଦେବାର ଏକମାତ୍ର ଉଦ୍ଦେଶ୍ୟ ହଉଛି ଶକ୍ତି ଅଛି କାହାର ନା ଆଲୋନ ହର ହ୍ୟାଣ୍ଡସ୍, କେବଳ ମାଙ୍କର ସେଇ ଯୋଉ ଶକ୍ତି, କେବଳ ସେଇ ଶକ୍ତି ହିଁ ବଦଳାଇ ଦେଇପାରିବ, ଅନ୍ୟ ଶକ୍ତି ଦ୍ୱିତୀୟରେ ଆଉ ଦ୍ୱିତୀୟ ଶକ୍ତି କିଛି କୋଉଠି ନାହିଁ। ତାପରେ କହୁଛନ୍ତି କଣ, ତାପରେ ନେକ୍ସଟ ଜିନିଷ ହଉଛନ୍ତି hers is the mystery the night conceals. ଲୁଚେଇକି ରଖିଛନ୍ତି। ପୃଥିବୀରେ ଯୋଉ ରହସ୍ୟ ଅଛି, ଯାହା କିଛି ହଉଛି, ସବୁ ପଛରେ ରହସ୍ୟ ହଉଛି କଣ ନା ରହସ୍ୟମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମା ବୋଲି କହୁଛନ୍ତି। ସିଏ ହଉଛନ୍ତି ଆହୁରି ମଧ୍ୟ ଗୋଟେ ଜିନିଷ ହଉଛନ୍ତି ରହସ୍ୟମୟୀ। କଣ କରୁଛନ୍ତି ନା alone her hands can change, sorry, କଣ କହୁଛନ୍ତି, hers is the mystery the night conceals. Night ହଉଛି କ୍ୟାପିଟାଲ ଏନ୍, ସେଇ ଯୋଉ ଘନ ଗମ୍ଭୀର ଯୋଉ ତମିସ୍ରା, ଘନ ତମିସ୍ରା ଯୋଉ ଅଛି, ସିଏ ହଉଛି କଣ ନା ନାଇଟ୍ କନସିଲ୍ସ, ତାକୁ ଲୁଚେଇକି ରଖିଛି। କାମ କରୁଛନ୍ତି ସିଏ, ଫଳ ପାଉଛି କଣ ନା ବାହାଦୁରୀ ନଉଛି ଆଉ ଜଣେ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ ହଉଛି ନା ଯେମିତି କହୁଛନ୍ତି my fruit of works is given to other hands. କାମ କରୁଛି ମୁଁ, ଫଳ ପାଇବା କଥା ମୁଁ, କିନ୍ତୁ କହୁଛି କଣ ନା ମୋର ଫଳଟାକୁ ଆଉ ହାତ କାହା ହାତରେ ଦିଆଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କଣ କରିବି। ଏଠି ସେଠି ଆମେ କଣ କରୁଛୁ ନା ଅସୁର ପାଲଟି ଯାଉଛୁ। Evil I must be, by evil I live, evil is my lot. କାରଣ ସେଇ ହଉଛି ମୋର ନିୟତି, ମୁଁ ଏଭିଲ ଖରାପ ହିଁ ହେବି, ଭଲ କଥା ଭାବିବି। କିନ୍ତୁ ଏଠି ଭଗବାନ ସେସବୁ ଜିନିଷ ବୁଝନ୍ତି ନାହିଁ। Hers is the mystery the night conceals, capital N, ordinary night ନୁହେଁ, କ୍ୟାପିଟାଲ ଏନ୍ ନାଇଟ୍। କଣ କରୁଛି ନା ଲୁଚେଇକି ରହିଛି ତାଙ୍କର ଯୋଉ ରହସ୍ୟମୟୀ, ରହସ୍ୟମୟୀଙ୍କର ଅପୂର୍ବ ରହସ୍ୟକୁ ସେ କଣ କରୁଛି ନା ଲୁଚେଇକି ରଖିଛି, ଦ ନାଇଟ୍ କନସିଲ୍ସ। ତାପରେ କହୁଛନ୍ତି the spirit's alchemist energy is hers.
ଆଲକେମିଷ୍ଟ ଏନର୍ଜି ହଉଛି କଣ ନା ପରଶମଣି। ତାର ଉଦ୍ଦେଶ୍ୟ ହଉଛି କଣ, ଲକ୍ଷ୍ୟ ହଉଛି କଣ, ନେଇକରି ଯାଅ ସୁନାରେ ଲଗେଇ ମାଟି ଲୁହାରେ ଛୁଆଇଁ ଦବ, ସେ ସୁନା ହେଇଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ ହଉଛି, କହୁଛନ୍ତି spirit's alchemist is energy is hers. ଯାହାକୁ ଛୁଇଁବ ସିଏ କଣ କରିବ ନା ସୁନା ହେଇଯିବ। ମିଡାସଙ୍କର ଗପ କାଲି ଆପଣଙ୍କୁ ଦେଇଥିଲି। ଆହୁରି ଗୋଟା ମଧ୍ୟ କଣ ହଉଛି, ସେ କଣ କଲା, ଯାହାକୁ ଛୁଇଁଲା ତପସ୍ୟା କଲା, ପରଶମଣି ପାଇଲା, ଯାହାକୁ ଛୁଇଁବ ସିଏ ସୁନା ହେଇଯିବ। ଯାହାକୁ ଛୁଇଁଲା ସତକୁ ସତ ଦେଖିଲା ବେଳକୁ ସୁନା ହେଇଗଲା। ଲାଷ୍ଟକୁ ଯେତେବେଳେ ଭୋକ ହେଲା ସେ କଣ କରିବ ନା, ଯେତେବେଳେ ଡାକିଲା ଝିଅକୁ, ଯେତେବେଳେ ଖାଇବାକୁ ଆଣିଲେ ସେ ଖାଦ୍ୟକୁ ଛୁଇଁଲା ବେଳକୁ ସିଏ ସୁନା ହେଇଗଲା। ତାପରେ ସେଠୁ କଣ ହେଲା, ନେକ୍ସଟ ତାଙ୍କ ଝିଅ ଯୋଉ ପ୍ରିୟତମା କନ୍ୟା, ମାତ୍ର କଳିଅଳି କନ୍ୟା ଦୌଡ଼ିକିରି ଆସୁଛି ବାପା ବୋଲି କହି ଗେଲ ହେଇକି ଯେତେବେଳେ କଳରେ ବସି ଯାଉଛି, ତାକୁ ଛୁଇଁଲା ବେଳକୁ ସିଏ ମଧ୍ୟ ସୁନା ହେଇଗଲା। ସେତିକି ବେଳେ ମଣିଷ ଥିଲା ଯେ ମୁଁ କଣ ମାଗୁଥିଲି, ଭୁଲରେ ମାଗି ଦେଇଛି, କାରଣ ମୋର ଗୋଟାଏ ଭୁଲକୁ ଲୁଚେଇବା ପାଇଁ ମୁଁ କେତେ ଭୁଲ କରି ବସିଛି। ଶେଷକୁ ମୁଁ ଖାଦ୍ୟ ଖାଇପାରୁନି, ମରୁନି, ମୋର ଏକମାତ୍ର ଅଲିଅଳି ପ୍ରିୟତମା ସନ୍ତାନ ତାକୁ ମଧ୍ୟ ମୁଁ ହରଉଛି। ତେଣୁ ମୋର ଏ ଆଉ ଦରକାର ନାହିଁ, ଏ ପରଶମଣିଟା ଆଶୀର୍ବାଦ ନ ହୋଇ ତା ପାଇଁ ଅଭିଶପ୍ତ ହେଇଯାଉଛି। ତେଣୁ ଜ୍ଞାନୀ ଲୋକମାନେ କଣ କରନ୍ତି, ତାକୁ ଛୁଅନ୍ତି ନାହିଁ। କାହିଁକି ନା ସେ କୌଣସି କାମରେ ଲାଗିବ ନାହିଁ। ସେଇ ଯୋଉ ଦେବତାଙ୍କର କଥା ଆପଣ ଜାଣିଥିବେ, ସନ୍ଥଙ୍କ କଥା ଶୁଣୁଥିବେ, ବହୁତ ବଡ ସନ୍ଥ, ବହୁତ ନାଁ ଥିଲା, କିନ୍ତୁ ଗରିବ, ଖାଇବାକୁ ନାହିଁ। ଇନ୍ଦ୍ର ଦିନେ କଣ କଲେ, ଭାବିଲେ ତାକୁ କଣ କରିବା ନା କିଛି ତାକୁ ଦବା। ତେଣୁ ସେ ଫେରି ଆସିଲେ ତାକୁ ଦବା ପାଇଁ। ଆସିକରି ପହଞ୍ଚିଲେ, ଆତିଥ୍ୟ ପ୍ରଦାନରେ ସେଇ ସନ୍ଥ କିଛି ଭୁଲ କଲେ ନାହିଁ। ତେଣୁ ତାପରେ କଣ କଲେ, ଗଲା ବେଳକୁ ଗୋଟେ ପରଶମଣି ଛୁଇଁଲେ, କହିଲେ ଦେଖ ତୁମେ ଏତେ ସୁନ୍ଦର, ଏତେ ସାଧନାରେ ଯୋଉ ତେଜଦୀପ୍ତ, କିନ୍ତୁ ତମେ ଯୋଉ ଦାରିଦ୍ର୍ୟକୁ ନେଇକରି ବଞ୍ଚିଛ ତା ଦେହରୁ ଉଠିବା ଦରକାର। ତେଣୁ ଆକୁ ନିଅ, ଇଏ ହଉଛି ପରଶମଣି, ଲୁହାକୁ ଛୁଇଁବ ସେ ସୁନା ହେଇଯିବେ। ତେଣୁ କହିଲେ, ଦେଇ ଦେଇକି ଚାଲିଗଲେ। He was indifferent, ସାଧୁ ଇଣ୍ଡିଫରେଣ୍ଟ। କିଛି ବର୍ଷ ଗଲା ପରେ ସେଠୁ ଇନ୍ଦ୍ରଙ୍କର ହଠାତ୍ ଦିନେ ମନେ ପଡ଼ିଲା, କହିଲେ ଆରେ ମୁଁ ତାକୁ ଦେଇକିରି ଆସିଥିଲି ସେ ପରଶମଣିଟା, ଯିବା ଦେଖିବା ସେ କଣ କରୁଛି, ତାକୁ କେତେ ପରସେଣ୍ଟ ୟୁଟିଲାଇଜ କରିଛି। ଦୌଡ଼ିକିରି ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଇ ଯୋଉ ଭଙ୍ଗା କୁଟୀର, ସେ ଆହୁରି କୁଟୀରଟା ଖରାପ ହେଇଯାଇଛି, ତା ଅବସ୍ଥା ଆହୁରି ଖରାପ ହେଇଯାଇଛି। ସେଠୁ ସିଏ ଗଲେ ସେଇଭଳିଆ ଆଗ ଭଳିଆ ତାକୁ ମାନେ ଆତିଥ୍ୟ ପ୍ରଦାନ କଲେ ସେ ସାଧୁ। ତାପରେ ଗଲା ବେଳକୁ କହିଲେ ଆଜ୍ଞା ଆରେ ମୁଁ ତତେ ଦେଇକିରି ଯାଇଥିଲି ସେ ପରଶମଣି। ନା ହଁ ମୁଁ ନେଇଥିଲି। ନା ସେଟା କଣ କଲୁ? ନା ସେଇ କଣରେ କୋଉଠି ଫୋପାଡ଼ି ଦେଇଥିଲି। କହିଲେ ତାହେଲେ ତାକୁ ବଦଳେଇଲୁ ନା, ତ ଭାଗ୍ୟ ବଦଳି ଯାଇଥାନ୍ତା। କହିଲା କଣ ଲାଭ ହେଇଥାନ୍ତା? କହିଲା ଭାଗ୍ୟ ବଦଳି ଯାଇଥାନ୍ତା, ବରଂ ଦୁର୍ଭାଗ୍ୟଟା ବଦଳି ଯାଇଥାନ୍ତା। କହିଲା ଦୁର୍ଭାଗ୍ୟ ବଦଳି ଯାଇଥାନ୍ତା କାହିଁକି ନା ବିନା ପ୍ରୟାସରେ ବିନା ପରିଶ୍ରମରେ ମୁଁ ଯଦି ୟାକୁ ନେଇକରି ଯଦି ଉପରକୁ ଉଠେଇଥାନ୍ତା, ମ୍ୟାଟେରିଆଲ ଗେନ୍ ହେଇଯାଇଥାନ୍ତା, କିନ୍ତୁ ସ୍ପିରିଚୁଆଲ ଗେନ୍ ହେଇନଥାନ୍ତା। ତେଣୁ ମୋର ଦୁଶ୍ଚିନ୍ତା ଦୁର୍ଭାଗ୍ୟଟା ବଢି ଆସିଥାନ୍ତା, କିନ୍ତୁ ଭାଗ୍ୟର ନିୟତିରେ କିଛି ବଦଳି ନଥାନ୍ତା। ନିୟତି ବଦଳିବା ପାଇଁ ଯାହା ଦରକାର ମୁଁ ସାଧନା କରୁଛି, ତମେ କଣ କରୁଛ ନା ଦୁର୍ଭାଗ୍ୟକୁ ବଦଳେଇବା ପାଇଁ ଯାହା କରୁଛ ତାକୁ ବଦଳେଇବା ପାଇଁ। ତେଣୁ ଆ ଦ୍ୱାରା ଭାଗ୍ୟ ବଦଳୁନି, ଦୁର୍ଭାଗ୍ୟ ଆହୁରି ମାଡି ଆସୁଛି। ସେଥିପାଇଁ ମୁଁ ତାକୁ ଫୋପାଡ଼ି ଦେଇଛି। ଅତଏବ ସେ ଯେତିକି ଦିନ ରହି ପର୍ଯ୍ୟନ୍ତ ରହୁଥିବ, କଣ ହଉଛି କହିଲେ ସେଗୁଡା ହଉଛି additional burden. Future knowledge is an added pain. ଯଦି ମୁଁ ଭବିଷ୍ୟତ ବିଷୟରେ ଅଧିକା ଗୁଡା ଜାଣିଦେବି, ସେ ଅଧିକା ଗୁଡାକ କେବଳ ମୋରି ପାଇଁ ବୋଝ ହବ। ତେଣୁ ତମେ ଯୋଉ ପରଶମଣି ଦେଇଥିଲ ଦୟାକରି ତାକୁ ନେଇକରି ଚାଲିଯାଅ। ଇନ୍ଦ୍ର ମୁଣ୍ଡ ନଉଛନ୍ତି, କହୁଛନ୍ତି ଧନ୍ୟରେ। ଏଇ ହଉଛି ଜିନିଷ। କଣ ସେ ହଉଛି ମ୍ୟାଟେରିଆଲ ଜିନିଷ। ସୁନାକୁ ଛୁଇଁକିରି କଣ ହବ ନା ସୋଜକୁ ନା ଲୁହାକୁ ଛୁଇଁକିରି ସୁନା କଲେ ଦୁର୍ଭାଗ୍ୟ ବଢିଯିବ, ଭାଗ୍ୟର କିଛି ପରିବର୍ତ୍ତନ ହବ ନାହିଁ। ତେଣୁ କଣ କରିବା ନା ଜାଣି ଜାଣିକିରି ଅସହାୟତାକୁ ଟାଣି ଟାଣି ଆଣିବା ହଉଛି ଦୁର୍ଭାଗ୍ୟ। ତେଣୁ ମୁଁ ତ ଜାଣି ଜାଣି କରିଛି, ତାକୁ ଆଉ ଭୋଗିବ କିଏ? ଏଠି କହୁଛନ୍ତି ସ୍ପିରିଟ୍ସ ଆଲକେମିଷ୍ଟ ଏନର୍ଜି, ତାକୁ ନୁହେଁ, ମୁଁ ଲୁହାକୁ ଛୁଇଁକିରି ସୁନା କରିବାକୁ ଆସିନି, ରୂପାନ୍ତର କରିବାକୁ ଆସିଛି। କାହାକୁ ନା ଇଏ ମନ ପ୍ରାଣ ଶରୀର ଯିଏ କି ତଳେ ରହୁଛନ୍ତି, ମୁଁ ତାଙ୍କୁ ଛୁଇଁକିରି କେମିତି ସୁନା କରିବାକୁ ଆସିଛି, ସେଇ ହଉଛି ମୋର ସାଧନା ତପସ୍ୟା। କହିଲେ ଆରେ ସେଠି ସିନା ପରଶମଣି ଥିଲା, ସିଏ କରିଦେଇ ପାରୁଥିଲା, ଏଠି ସିଏ ପରଶମଣି କାହିଁ ଯିଏ କି ମନକୁ ଅତିମାନବ କରିଦେଇ ପାରିବ। ଦିବ୍ୟ ମନ, ଦିବ୍ୟ ପ୍ରାଣ, ଦିବ୍ୟ ଚେତନା ଭିତରେ ଦିବ୍ୟ ଶରୀରରେ କଣ ହଉଛି ଦିବ୍ୟତ୍ୱ ପ୍ରାପ୍ତି କରେଇବ। ଇଏ କେମକୁ କରିପାରିବ କିଏ? ସେ ନା ଅଛି ନା। ଆଉ କାଲି ରାତିରେ ଯେମିତି ଶୁଣୁଥିଲେ, ନିଶ୍ଚିତ ଭାବରେ କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ, କାରଣ ମୁଁ ଅଛି। କାଲି ଯୋଉ ମାଙ୍କ ବିଷୟରେ ଆପଣମାନେ ଶୁଣୁଥିଲେ, ଇଏ ସବୁ ଯାହା କରିବେ ଏଇ ରୂପାନ୍ତର ଦିବ୍ୟ ଜୀବନ ଏସବୁ ଜିନିଷ ହୁଅ। ତାପରେ କହୁଛନ୍ତି ଏଗୁଡ଼ା ହବା ଏତେ ସହଜ ନୁହେଁ, ତେଣୁ ଆପଣ ଭାଙ୍ଗିଦେବେ ତ ସହଜ ନୁହେଁ, କାହିଁକି ବେକାର ପରିଶ୍ରମ କରିବି? ମା କହୁଛନ୍ତି କିନ୍ତୁ ସମ୍ଭବ। ତାପରେ ଟିକେ ଆପଣଙ୍କ ଭିତରେ ଆଶାର କ୍ଷଣ ରେଖା ଟିକେ କଣ କରିବ ନା ଉଜ୍ଜଳି ଉଠିବ। ମୁଁ କେମିତି କରିବି? ନା ମୁଁ ଅଛି ପରା ତୋ ସାଙ୍ଗରେ, ତୁ କାହିଁକି ଏତେ ଅସୁବିଧା ହଉଛୁ? ତାପରେ କହୁଛନ୍ତି କଣ, the spirit's alchemist energy is hers. କିଏ ବଦଳେଇବ ନା ସ୍ପିରିଟ୍ସ ଆଲକେମିଷ୍ଟ ଏନର୍ଜି, ଯିଏ ବଦଳେଇବ କାହାକୁ ନା ମନକୁ, ପ୍ରାଣକୁ, ଶରୀରକୁ। ଦିବ୍ୟ ମନ, ଦିବ୍ୟ ପ୍ରାଣ, ଦିବ୍ୟ ଶରୀର ଅତି ମାନସକୁ ଅତି ମାନସ କରିକି ଥୋଇବ, ମନୁଷ୍ୟକୁ ମଣିଷକୁ ଅତି ମାନବ କରିବ। ସିଏ ହଉଛି କିଏ ସେ ନା ସ୍ପିରିଟ୍ସ ଆଲକେମିଷ୍ଟ ଏନର୍ଜି। ନା ସ୍ପିରିଟ ତ କଣ ମୁଁ ଜାଣିନି, ଆଉ ଆଲକେମି କଣ ହବ, ତାର ଏନର୍ଜି କୋଉଠୁ ଆସିବ? କହିଲେ କଣ ନା ସେଟା ପା ମୋର, ତୁ କାହିଁକି ଡରୁଛୁ? ଆରେ ବାପା ମୁଁ ତୋର ମା, ତୁ ମୋ କୋଳରେ ଆଶ୍ରୟ ନେଇଯା, ତୁ ଖାଲି ମତେ ବିଶ୍ୱାସ କର, କନସେନ୍ଟ୍ରେଟ କର ତୋର ହୃଦୟ ଭିତରେ। ତାରି ଭିତରେ କଣ କହିଛି, ଯେତେ ଗଭୀରକୁ ଯିବୁ ସେତେ ମତେ ଖୋଜିବାକୁ ପାଇବୁ। କାରଣ ତୋର ହୃଦୟ ସ୍ଥଳ, ହୃଦକେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ଆଉ ଥରେ ଯଦି ମତେ ପାଇବୁ, ଏଗୁଡାକର ପାଇବାରେ କଣ ଅସୁବିଧା ଅଛି? କାହିଁକି ନା ସ୍ପିରିଟ୍ସ ଆଲକେମିଷ୍ଟ ଏନର୍ଜି ହର୍ସ। ଏଇ ଯୋଉ ରୂପାନ୍ତରକାରୀ ଶକ୍ତି ହଉଛି କାହାର ନା ସ୍ପିରିଟ୍ସ। ସିଏ କୋଉଠି ଅଛି ନା ମୋର, ମୁଁ ତତେ ଦେଇଦେବି, ତେଣୁ ତୁ ଖାଲି ମତେ ଟିକେ ସହାୟତା କର, ତୁ ଖାଲି ହଁ ଟାଇ ମାରେ। ଏତିକି ମଧ୍ୟ କରିବା ପାଇଁ ଯଦି ଆମେ ବଦଳିବାକୁ ଇଚ୍ଛା କରୁନୁ, the world is preparing for a big change. ସେଇଠି ମଧ୍ୟ କାଲି ଆମେ ଆଚ୍ଛା କହିଥିଲୁ କଣ ନା, I must save earth if earth consents to be saved. Of course, indirect voice ମାଙ୍କର। ମୁଁ ଏ ପୃଥିବୀଟାକୁ ରକ୍ଷା କରିଦେବି, ଖାଲି ପୃଥିବୀ ଯଦି ଗୋଟିଏ କଥା କରିବ। ନା, ଆମେ ଯଦି କରିବୁ ତାହେଲେ ଆମେ ରକ୍ଷା ପାଇବୁ ନା? ତୁ କଣ କରିବୁ? ନା ନାଇଁ, ତତେ କିଛି କରିବାକୁ ପଡିବନି। ନା, କଣ କରିବାକୁ ପଡିବ? ଖାଲି କନସେଣ୍ଟଟା ଦେ। ଯଦି ସ୍ପିରିଟ କଣ ହବ ନା, ଯଦି ଥରେ କନସେଣ୍ଟ ଦବ, I must save earth if earth consents to be saved. ନା, କଣ ହବ? ଏ ପୃଥିବୀର ପରିବର୍ତ୍ତନ କଣ ହବ? ନା, ତିନିଟା ଜିନିଷ ପରିବର୍ତ୍ତନ ହବ। ଯୋଉମାନେ ଥିବେ କାଲି କ୍ଲାସରେ ନିଶ୍ଚିତ ଭାବରେ ଶୁଣିଥିବେ। ଅଫକୋର୍ସ ରେକର୍ଡିଂ ନାହିଁ, ପଠେଇ ପାରୁନି। ତେଣୁ ପଚାରିଲେ, ମୁଁ କଣ କରିବି ଯଦି ମୁଁ ତତେ ହଁ ଟାଇ ମାରିଦେବି? ହଁଟା ମାରିବାରେ କିଛି ଅସୁବିଧା ନାହିଁ, ଖାଇବାକୁ ତ ପାଉନି, ହଁଟା ମାରିଦେଲେ କଣ ଅସୁବିଧା ଅଛି? ବୁଭୁକ୍ଷିତ କିମ୍ ନ କରତି ପାପମ। କିନ୍ତୁ ଏ ତ ପାପ ନୁହେଁ, ଖାଲି ହଁଟା କରିବି। ଆଚ୍ଛା, ହଁଟା କହିଲେ ତୁ କଣ କରିପାରିବୁ କହିଲୁ? ତାହେଲେ ତିନିଟା ଜିନିଷ କରିବି। ପ୍ରଥମରୁ ଆପଣଙ୍କୁ କହିଛି, ମାଙ୍କର ଇନଡାଇରେକ୍ଟ ଭଏସ, ମାଙ୍କର ଡାଇରେକ୍ଟ ଭଏସ ନୁହେଁ। ତେଣୁ ସାବିତ୍ରୀ ପଢିଲା ବେଳେ ବହୁତ କସସ ହେଇକିରି ପଢୁଛନ୍ତି, ମାନେ ପଢିବେ, ଯାହା ବି ହଉ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ପ୍ରଥମ କଥା ହଉଛନ୍ତି, then love shall at last tread unwounded earth soil. ପ୍ରେମଟା ବର୍ତ୍ତମାନ ଦିବ୍ୟ ପ୍ରେମଟା ମାନସିକ ମାନବୀୟ ଏକ ମାନେ କଣ ହେଇଛି, ପରଭର୍ଟେଡ ଲଭରେ ପରିଣତ ହେଇଯାଇଛି, ଯୋଉଥିରେ କି ପାସନ, ଇଗ୍ନୋରାନ୍ସ, ଆଟାଚମେଣ୍ଟ, ସେକ୍ସ ଏଇ ସବୁ ଜିନିଷ ରହିଛି। କିନ୍ତୁ ଯଦି ତୁ ଖାଲି ହଁ ଟାଇ ମାରିବୁ, କନସେଣ୍ଟ ଟାଇ ଦବୁ, ତାହେଲେ କଣ ହବ ନା, love shall at last tread earth soil unwounded. ଯୋଉ କଣ ହେଇଛି ନା, ପ୍ରେମର ସଂଜ୍ଞା କଣ ଥିଲା ନା, କହୁଛନ୍ତି glory from the eternity sphere, ଉପରୁ ଆସିଥିଲା ଏ ପ୍ରେମଟା, ଦିବ୍ୟ ପ୍ରେମ। ଏଠି ଆସିକିନା ପହଞ୍ଚିଲା ପରେ କଣ କହୁଛନ୍ତି, ହେଇଛି କଣ? ଆବେଶ, ଯୋଉ ବେଶରେ ରହିବା କଥା ନାହିଁ। ମଗ୍ଡ, ତାକୁ ତାଚ୍ଛଲ୍ୟ କରାଯାଉଛି, ମାନେ ତାଚ୍ଛଲ୍ୟରେ ଭରା ହେଇଯାଇଛି। ଆଣ୍ଡ ଡିସଫିଗର୍ଡ, ଯୋଉ ରୂପ ନେଇକି ଆସିଥିଲା ସେ ରୂପ ମଧ୍ୟ ନାହିଁ, ବେରୂପା, ଅରୂପା, କୁରୂପା ହେଇଯାଇଛି। କାହା ଦ୍ୱାରା ନା ବାଇ this ବେସର ମାଇଟ୍ସ। ତେଣୁ ଏଇ ଯୋଉ ଜିନିଷ ଆପଣଙ୍କୁ ଯେତେବେଳେ ଉଦାହରଣ ଦେଲେ, ଗୋଟେ ଉଦାହରଣ ଦିଅନି, ମୁଁ ଟିକେ ବୁଝିଯିବି, ଆପଣମାନେ ବୁଝୁଥିବେ। ଗୋଟେ ଉଦାହରଣ ନଉ ନା କଣ ନା, ଏଇ ଯୋଉ କୃଷ୍ଣ ଆଉ ରାଧାଙ୍କ ପ୍ରେମକୁ ଟିକେ ଧରୁନା। ନା କଣ ରାଧା କୃଷ୍ଣଙ୍କ ପ୍ରେମ ନା, ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରୁଛନ୍ତି ସେଇ ହଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ରାଧା। ତେଣୁ ସେଇ ନ୍ୟାୟରେ ଆମେ ହଉଛୁ କଣ ନା, କୃଷ୍ଣ ହଉଛନ୍ତି ଜଣେ, ସିଏ ହଉଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମା। ଆଉ ତାହେଲେ ଆମେ ରାଧା କିଏ ସେ ନା, ଅନନ୍ତ କୋଟି ଲୋକ ଯିଏ କଣ କହୁଛନ୍ତି, ଆରାଧନା କରୁଛନ୍ତି, ସେଇ ହଉଛନ୍ତି ରାଧା। କିନ୍ତୁ ଆମେ ତାଙ୍କୁ ସେଇ ଆରାଧନା, ଯୋଉ ଆକର୍ଷଣ ଆଉ ଆରାଧନାର ସମ୍ପର୍କକୁ କଣ କରୁଛୁ ନା, ମାଇଁ ହଉଛନ୍ତି ରାଧା ଆଉ ଭଣଜା ହଉଛନ୍ତି କୃଷ୍ଣ, ତାଙ୍କ ଭିତରେ ପରଭର୍ସନ ଥିଲା, ଲଭ ଥିଲା। ତେଣୁ ଏଇ ହଉଛି, ସେଠି ଥିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମରି ଭିତରେ ଆମରି ଏଇ ଯୋଉ ଜିନିଷ ଅଛି। ତେଣୁ ମା କହିବା କଥା, ଯଦି ଆମେ ବାହାର ଜିନିଷଟାକୁ ଖରାପ ବୋଲି ଦେଖୁଛୁ, ସେ ଖରାପ ଜିନିଷ ବାହାରେ ନାହିଁ, ସିଏ ଅଛି କୋଉଠି ନା ମୋ ଭିତରେ ଅଛି। ସେମିତି ରାବଣ କଣ କଲା ନା, ସୀତାଙ୍କୁ ଚୋରି କରି ନେଇଗଲା। ଆରେ କୋଉଠି ମା କୋଉଠି ଛୁଆଟାକୁ କୋଉଠି ମା ଛୁଆଟା କୋଉଠି ମାକୁ ଚୋରି କରି ନେବାରେ କୋଉଠି ଦେଖିଛନ୍ତି? ତାହା ପାଇଁ ଚିନ୍ତା କରି ଯଦି ଚୋରି କରି ନେଇଥାନ୍ତା, ତାକୁ କଣ ବାପା ମାନେ କସସ ହେଇନଥାନ୍ତା? କାହିଁକି? ଆରେ ମା ଛୁଆଟା ଦେଖୁଛି, ମୁଁ ଯଦି ଅନେକ ଜନ୍ମ ଯଦି ଏଇଭଳିଆ ରହିଥିବି, ତାହେଲେ ମୁଁ ମଧ୍ୟ ମରିବି ନାହିଁ। ମରିବାର କାରଣ ହଉଛି କଣ ନା, ମୁଁ ଯଦି ମାଙ୍କୁ ନେଇକରି ଯିବି, ଶେଷ ଥର ପାଇଁ ତାଙ୍କ ଦର୍ଶନ କରିବି, ତାପରେ ବାପା ଆସିକରି ପହଞ୍ଚିବେ, ଜଗତର ପ୍ରଭୁ ମତେ ହତ୍ୟା କରିବା ଆରମ୍ଭ କରିବେ, ମୁଁ ଏଥିରୁ ମୁକ୍ତି ପାଇଯିବି, ମୁଁ ଚାଲିଯିବି, ଏ ପାପରୁ ସବୁଦିନ ପାଇଁ ମୁକ୍ତି ପାଇଯିବି। ତେଣୁ ସେ ତାର ମାକୁ ନେଇକରି ଗଲା, ପରମ ପ୍ରଭୁ ଗଲେ ଦେଖା କରିବା ପାଇଁ। କିନ୍ତୁ ଆମେ କଣ କରୁଛୁ ନା, ସୀତା ହରଣ, ରାବଣ ମରଣ, ଏସବୁ ଜିନିଷ ମନ ଗଢା କାହାଣୀ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା, spirits alchemist energy is hers. ବଦଳେଇବା ଶକ୍ତି ହଉଛି କାହାର ନା କେବଳ ମୋ ପାଖରେ। ଏଠି ଯୋଉ କହିଲେ ତିନିଟା ଶକ୍ତି ହବ, love shall tread unwounded earth soil. Second ଜିନିଷ ହବ କଣ? Mind shall admit the sovereignty of truth. ଯୋଉ ପ୍ରେମଟା ଆସିକିରି ପହଞ୍ଚିଥିଲା, ବର୍ତ୍ତମାନ କ୍ଷତ ବିକ୍ଷତ, ରକ୍ତାକ୍ତ, ଅରୂପ କୁରୂପ ହେଇକିରି ବର୍ତ୍ତମାନ ଏଠି ବୁଲୁଛି, ତାଚ୍ଛଲ୍ୟରେ ଭରା ହେଇଯାଇଛି। ବର୍ତ୍ତମାନ ସେ କଣ କରିବ? ଅନଉଣ୍ଡେଡ, ସେଇଭଳିଆ ଦିବ୍ୟ ପ୍ରେମ ହେଇକିରି ଏ ଯୋଉ ପୃଥିବୀ ପାର୍ଥିବ ବାତାବରଣ ଭିତରେ ବୁଲିବା ଆରମ୍ଭ କରିବ। ସେକେଣ୍ଡରେ ମନର କଣ ଅବସ୍ଥା ହେଇଥିବ ନା, mind shall admit the sovereignty of truth. ସର୍ବୋତ୍ତମ ସତ୍ୟର ସାର୍ବଭୌମତ୍ୱକୁ ଏ ମଣିଷର ମନଟା ସ୍ୱୀକାର କରିବ। ମଣିଷର ମନ ବର୍ତ୍ତମାନ କଣ କରିଛି? ଅଛିଣ୍ଡା ଅଙ୍କ ଅତିମାନସର ଇଏ ହଉଛି ଏକ ଗୌଣ ରୂପ। ସବୁ ଯାକ ଦେଖୁଛି କଣ ନା, ଯାହା ଦେଖୁଛି ମାୟା, ମିଛ, ରିଜିନ, ମିଛ ୟାରି ଭିତରେ ରହିଛି। ତେଣୁ ସେତେବେଳେ କଣ ହବ ନା, mind shall admit the sovereignty of truth. ସର୍ବୋତ୍ତମ ସତ୍ୟର ସାର୍ବଭୌମତ୍ୱକୁ ମଣିଷର ମନ ସ୍ୱୀକାର କରିନବ। ବର୍ତ୍ତମାନ ଗ୍ରହଣ କରିଛି କଣ ନା, ଯାହା ସେ ଭାବୁଛି ସେଇଟା ହଉଛି ସତ୍ୟ, କିନ୍ତୁ ତାହା ସତ୍ୟ ନୁହେଁ। ଯାହା ଦେଖୁଛି ତାହା ହଉଛି ସତ୍ୟ, ତାହା ନୁହେଁ। ଯେମିତି ଯାଇକିରି ଚାରିଟା ଅନ୍ଧ ଯେମିତି ହାତୀ ଦେଖୁଛନ୍ତି, ଆମେ ଯେମିତି ରାସ୍ତାରେ ଖରାଦିନେ ଗାଡି ଚଲେଇ ଗଲା ବେଳକୁ ଦେଖୁଛୁ ରାସ୍ତା ଉପରେ ଯେମିତି କଣ ହେଇଛି ନା ପାଣି ଗୁଡାକ ଜମା ହେଇଛି, ଦେଖୁଛୁ ସତ୍ୟ, ସିଏ ବି ଦେଖୁଛନ୍ତି, ଅନୁଭବ କରୁଛନ୍ତି ସତ୍ୟ, କିନ୍ତୁ ସେ ପ୍ରକୃତରେ ହାତୀର ଯାହା ଡେଫିନେସନ ଚାରି ଜଣ ଦେଇଛନ୍ତି ତାହା ସତ୍ୟ ନୁହେଁ, କି ରାସ୍ତା ଉପରେ ପାଣି ଦେଖୁଛୁ ଆମେ ସତ୍ୟ ନୁହେଁ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, mind shall admit the sovereignty of truth. ସର୍ବୋତ୍ତମ ସତ୍ୟର ସାର୍ବଭୌମତ୍ୱକୁ ମଣିଷର ମନ ବାଛି ମାନି ନବ। ସେତେବେଳେ ଏ ଶରୀରର ଅବସ୍ଥା କଣ ହେଇଥିବ ନା body shall bear the immense descent of God. ଏଇ ଶରୀର ମାନେ ଭିତରକୁ ଯୋଉ ଶରୀରକୁ ପ୍ରସ୍ତୁତ କରିଛନ୍ତି ଆପଣ ଜନ୍ମ ଜନ୍ମ ଧରି ତପସ୍ୟା କରିକିରି ଆଉ ସାଧନା କରିକିରି ଯୋଉ ମନ ଶରୀରଟାକୁ ତିଆରି କରିଛନ୍ତି, ତାରି ଭିତରକୁ ଦେବାବତରଣ ହବ। ଗଡ ସାଲ କଣ କରିବେ? ଡିସେଣ୍ଟ ଅଫ ଗଡ। ଧୀରେ ଧୀରେ ଆସିବେନି, ଇମେନ୍ସ ଡିସେଣ୍ଟ ଅଫ ଗଡ, ପ୍ରବଳ ବେଗରେ ସେ ଆପଣଙ୍କ ଭିତରକୁ ଓହ୍ଲେଇ ଆସିବେ। ଆଉ ଯେତେବେଳେ ଆସିବେ ସେତେବେଳେ କଣ କରିବ ନା ଏ ଶରୀରଟା ପ୍ରସ୍ତୁତ ହେଇକି ରହିଥିବ ତାକୁ ଗ୍ରହଣ କରିବା ପାଇଁ। ସେଇଥିପାଇଁ ଆପଣ ତ୍ୟାଗ କରୁଛନ୍ତି, ସାଧନା କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ମନକୁ ମନ ପାଇଁ ପଢାପଢି କରୁଛନ୍ତି, ପ୍ରାଣ ପାଇଁ କଣ କରୁଛନ୍ତି, ତାକୁ ବଦଳାଇବା ଆରମ୍ଭ କରୁଛନ୍ତି, ଶରୀର ପାଇଁ ମଧ୍ୟ ସାଧନା କରୁଛନ୍ତି। ସେଇଥିପାଇଁ କହିଲେ ଖାଲି କନସେଣ୍ଟଟା ଦିଅ। ତାପରେ ଏଠି ମା କଣ କହୁଛନ୍ତି? The spirit's alchemist energy is hers. ଯୋଉ ଆଲକେମି ଯୋଉ କରିବ ଯିଏ କିଏ ନା ସ୍ପିରିଟ୍ସ ଆଲକେମିଷ୍ଟ ଯୋଉ ଶକ୍ତିଟା ଆଲକେମି କରିବ, ଯୋଉ ପରଶମଣି ଶକ୍ତି ଅଛି, ଯୋଉ ଆଲକେମି ଅଛି, ସେଟା ଆଉ କାହା ପାଖରେ ନାହିଁ, ସିଏ ହଉଛି ମା ପାଖରେ। ତାପରେ କହୁଛନ୍ତି she is the golden bridge, the wonderful fire. ସିଏ ହଉଛନ୍ତି କିଏ ସେ ନା ଗୋଲ୍ଡେନ ବ୍ରିଜ। ବ୍ରିଜ ହଉଛି କାରଣ ନା bridging the gulf between the highest heights of the supramental spirit and the lowest abyss. ଏଇ ହଉଛନ୍ତି ଆପଣଙ୍କ ଯୋଉ ମାଙ୍କୁ ତ ଆପଣ ଆରାଧନା କରୁଛନ୍ତି ତାଙ୍କର ସଂଜ୍ଞା। କିନ୍ତୁ ଆମେ କଣ କରୁଛୁ ଏପର୍ଯ୍ୟନ୍ତ କଣ ବୁଝିଛୁ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ତ ଏତିକି କରିଛୁ, ହଁ କେହି ତ ଯାଉନାହାନ୍ତି, ଆମେ ତ କରୁଛୁ, ଖୁସିଟା ହଉଛୁ, ଆଉ ଗୋଟାଏ ଖୁସି ଆଉ। ତେଣୁ ଆରି ଭିତରେ ରହିଛୁ। 1878 ମସିହାରୁ ଆରମ୍ଭ କରି 1973 ମସିହା ଭିତରେ ମାଙ୍କୁ ରଖିଦେଲେ। କାହିଁକି ନା ଆମେ ବୁଝିଲୁ ନାହିଁ ମା କଣ କରିବାକୁ ଆସିଛନ୍ତି, ନା କଣ ଗୋଟେ ଆସିକିରି ଫ୍ରାନ୍ସରୁ ଆସିକିରି ପହଞ୍ଚିଲେ, ଏଠି ଆଶ୍ରମରେ ରହିଥିଲେ, ରହି ରହି କଣ ଗୋଟେ କରୁଥିଲେ। ଆଉ କହିଲେ କଣ ନା ଗୋଲ୍ଡେନ ବ୍ରିଜ। ବ୍ରିଜର କାମ ହଉଛି କଣ ନା ଦୁଇ କୂଳକୁ ସଂଯୋଗ କରିବା। କାହାକୁ ନା ସ୍ପିରିଟ ଆଉ ମ୍ୟାଟର, ଆଉ ଲାଇଟ୍ ଆଉ ଡାର୍କନେସ୍। ସେ ଯୋଉ ଜିନିଷ ଅନ୍ଧକାର ରହିଛି ତାରି ଭିତରେ ଯୋଉ ଗ୍ୟାପଟା ରହିଛି, ଇନକନସାଇନ୍ସ ଆଉ ସୁପର କନସାଇନ୍ସ, ୟା ଭିତରେ ଯୋଉ ଗ୍ୟାପ୍ ଅଛି, ଏପଟୁ ସେପଟକୁ ମଣିଷ ଯାଉନି। ଯେପର୍ଯ୍ୟନ୍ତ ବ୍ରିଜ ନ ହେଇଛି ଆପଣ ସେପଟକୁ ଯାଇପାରୁନାହାନ୍ତି। କିଛି ଲୋକ ପ୍ରୟାସ କରୁଛନ୍ତି ପହଁରି ପହଁରି ବୁଡି ବୁଡି ଚାଲିଯିବା ପାଇଁ, କିନ୍ତୁ ସମସ୍ତେ ଯାଇପାରୁନାହାନ୍ତି। ସେଇ ଯେତିକି ବାଟ ଯାଇଛନ୍ତି ସିଏ ମାତ୍ର ଥରେ ଦିଥର ଯାଇଛନ୍ତି କିମ୍ବା ଅଧା ବାଟରେ ଯାଇଛନ୍ତି, କିଏ ବୁଡିକିରି ମରିଛନ୍ତି। କିନ୍ତୁ ଯେତେବେଳେ ବ୍ରିଜଟା କମ୍ପ୍ଲିଟ ହେଇଯିବ ସେତେବେଳେ ଯିଏ ନାହିଁ ସିଏ ଚାଲିଯିବ ସ୍ୱର୍ଗକୁ ନିଶୁଣି ବାନ୍ଧିବା ଭଳି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ସେ ବ୍ରିଜଟା ବାନ୍ଧିବ କିଏ ସେ ନା ସେଇ ତ ମୁଁ କରିବାକୁ ଆସିଛି। She is the golden bridge. ବାନ୍ଧିବେ କାହାକୁ? Golden bridge bridging the gulf between the highest heights of the supramental spirit and the lowest abysses of matter. Matter ର ଯୋଉ lowest abysses ଠାରୁ ଆରମ୍ଭ କରି ଆଉ କଣ ହବ ନା highest height of the supramental spirit, supramental spirit ର ଯୋଉ highest height, ଏ ଦୁଇଟା ଯାକକୁ କଣ କରିଛନ୍ତି ନା she is bridging up. ସେ କଣ କରୁଛନ୍ତି ନା କରୁଛନ୍ତି ଗୋଟାଏ ପଟରେ ସ୍ପିରିଟ, ଗୋଟାଏ ପଟରେ ମ୍ୟାଟର, ଗୋଟାଏ ପଟରେ ଅନ୍ଧାର, ଗୋଟାଏ ପଟରେ ଆଲୋକ, ଗୋଟାଏ ପଟରେ ସୁପର କନସାଇନ୍ସ, ଗୋଟାଏ ପଟରେ ଇନକନସାଇନ୍ସ। ୟାରି ଭିତରେ ସେ କଣ କରୁଛନ୍ତି ନା ବ୍ରିଜ କରିଛନ୍ତି, ସେ ରହିଛନ୍ତି। ବ୍ରିଜ କଲେ କଣ କରିବ ଚାଲିଯିବେ। ଗୋଲ୍ଡେନ ବ୍ରିଜ କାହିଁକି କହୁଛନ୍ତି ନା ଗୋଲ୍ଡେନ ହଉଛି କଣ ପ୍ରାଚୁର୍ଯ୍ୟମୟ ସମ୍ପଦ, ମାନେ ଇଏ ହଉଛି ଏଠି ଯେ କଷ୍ଟଲି ଯାହାକୁ କହନ୍ତି ମେଟାଲ ବୋଲିକରି କହୁଛନ୍ତି। ଦ୍ୱିତୀୟ ଜିନିଷ ତା ଭିତରେ ପ୍ୟୁରିଟି ଅଛି। ତୃତୀୟ ଜିନିଷ ହଉଛି କଣ ନା ମା ହଉଛନ୍ତି, ମାଙ୍କର ବର୍ଣ୍ଣନା ଯୋଉଠି ହଉଛି ସବୁ ଯାକ ଗୋଲ୍ଡେନ ବୋଲି କହୁଛନ୍ତି। ଚତୁର୍ଥ ଜିନିଷ ହଉଛି କଣ କହୁଛି ଲୋକେବୁଲ, ଯେମିତି ସହଜ ଦେଖି ହବ, ଚିହ୍ନି ହବ, ଦେଖି ହବ। ତେଣୁ ସେ କଣ କରୁଛନ୍ତି ୟାକୁ ବ୍ରିଜ ଅପ୍ କରୁଛନ୍ତି। ସେକେଣ୍ଡଟା କହୁଛନ୍ତି କଣ ଦ ୱାଣ୍ଡରଫୁଲ ଫାୟାର, ଅନୁପମ ବହ୍ନି। ଅନୁପମ ବହ୍ନି, ବହ୍ନି ହଉଛି କଣ କେମିତିକା ଫାୟାର ନା ୱାଣ୍ଡରଫୁଲ ଫାୟାର। ତେଣୁ ତାର କାମ ହଉଛି କଣ ନା ନିଆଁର କାମ ହଉଛି କଣ ନା ପୋଡ଼ିଦବା। ଦ୍ୱିତୀୟରେ ହଉଛି ନିଆଁର କାମ କଣ କହୁଛି ନା ଆଲୋକ ଦେଖେଇବା। ନିଆଁର ଆଉ ଗୋଟେ କାମ ହଉଛି କଣ ନା ପ୍ୟୁରିଫାଇ କରିବା। ନିଆଁର ଆଉ ଗୋଟେ କାମ କଣ ନା ଗାଇଡ କରିକିରି ନେଇଯିବା। ତେଣୁ ସିଏ ହଉଛନ୍ତି କଣ ନା ୱାଣ୍ଡରଫୁଲ ଫାୟାର, ଏମିତି ଅନୁପମ ବହ୍ନି ଯିଏକି କୋଉଠିକି ନେଇକିରି ଯିବେ ଟିକେ ବାଟ ଦେଖେଇଦେବେ ନା ଆପଣଙ୍କର ପୋଡ଼ିବାକୁ ନେଇକିରି ଯୋଉ ମାନେ କଣ ଆଳୁକୁ ପୋଡ଼ିକିରି ଖାଇ ମାନେ ଏଡିବୁଲ କରିବେ ନାହିଁ। ଏଇ ଯୋଉ ଆମ ଭିତରେ ଯାହା ସବୁ ଅଛି କଦର୍ମ କରୁନାହାନ୍ତି, ଯେତେ ଯେମିତି ଖରାପ ଜିନିଷ ଅଛି ତାକୁ ପୋଡ଼ିକିରି ସବୁ ଯାକ ଭଲରେ ରୂପାନ୍ତରିତ କରିବେ। ତେଣୁ କହିଲେ କଣ ଯୋଉ କାଲି ଯୋଉ ଆପଣଙ୍କୁ କହୁଥିଲେ the psychic fire must be lit, ଆମ ଭିତରେ ଯୋଉ ଚୈତ୍ୟାଗ୍ନି ଅଛି ତାକୁ କଣ କରିବ must be lit and everything must be thrown into it with the divine name on it. ତେଣୁ ତାକୁ ଯଦି ଡିଭାଇନ ନେମ୍ ହେଲେ କଣ ହବ, ସେ ପୋଡ଼ିବ ନାହିଁ, ଜଳିବ ନାହିଁ, ସେ ସବୁ ରହିବ, ରୂପାନ୍ତରିତ ହେଇଯିବ। ତାର ପର ଲାଇନ ହଉଛି ଭାରି ସୁନ୍ଦର ଲାଇନ ଅଛି, the luminous heart of the unknown is she. ଭାରି ସୁନ୍ଦର ଜିନିଷ। ମୁଁ ଜାଣିନି ଆପଣମାନେ କେମିତି ଭଗବାନଙ୍କୁ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ବୁଝିବାକୁ ହିଁ ପଡିବ। There is no other way, ଆଉ କିଛି ରାସ୍ତା ନାହିଁ, ବୁଝିବେ।
ନହେଲେ ଯେମିତି କାଲି କହୁଛନ୍ତି ଅନ୍ଧ କଣ ହଉଛି ଟ୍ରାଜିକ କହୁଛନ୍ତି କଣ ନା ଗୋଟେ ଆପଣଙ୍କୁ ମାନେ କଣ ହଉଛି ବାଧ୍ୟ କରାଯିବ ବଦଳିବା ପାଇଁ, ବୁଝିବା ପାଇଁ ବାଧ୍ୟ କରାଯିବ। ତେଣୁ ସେଥିପାଇଁ କଣ କହୁଛନ୍ତି ଗୋଟେ ଟ୍ରାଜିକ ସର୍କମଷ୍ଟାନ୍ସ ଗୋଟେ ଆସିକରି ପହଞ୍ଚିବ। ତେଣୁ ତାକୁ ହଉଛି କ୍ରାସିଂ ସର୍କମଷ୍ଟାନ୍ସ ବୋଲିକରି କହୁଛନ୍ତି। ଧକ୍କା ମାଡ଼ ଖାଇକରି ଯିବା ଅପେକ୍ଷା ବଦଳି ଯିବା ଭଲ। ତେଣୁ ଏଇଠି ଲାଇନରେ କଣ ଅଛି ଯେ ମୁଁ ଏତେ ଗୁଡ଼ା ଶବ୍ଦ ଏମିତି ୟୁଜ୍ କରିବା ଆରମ୍ଭ କଲିଣି? ଆପଣ କହିବେ କଣ ନା କଣ ହଉଛି luminous heart of the unknown is she, ସିଏ ହଉଛନ୍ତି ଅନ୍ୱୟ ଅଜ୍ଞେୟଙ୍କର ଜ୍ୟୋତିର୍ମୟ ହୃଦୟ। ବାସ୍, ଜ୍ୟୋତିର୍ମୟ ସେମିତି କହିଲେ ଗୋଲ୍ଡେନ ବ୍ରିଜ ସ୍ୱର୍ଣ୍ଣମୟ ସତୀ ସେତୁ ସେ ଅନୁପମ ବହ୍ନି, ବାସ୍ ସରିଗଲା। ଯଦି ଏତିକି ସରିଯାଇଥାନ୍ତା ତାହେଲେ ଆପଣ ଆଜି କ୍ଲାସରେ ବସିଥାନ୍ତେ କାହିଁକି? ଇଏ ତ ସବୁ ଯାକ ଜାଣିଛନ୍ତି, ତାହେଲେ ଏଠିକି କାହିଁକି ଆସିକି ପହଞ୍ଚିଲେ? ଘଣ୍ଟା ଘଣ୍ଟା ଧରି ନଷ୍ଟ କରିକି ଆପଣମାନେ ବସିଛନ୍ତି, ଏଠି ବସି ଶୁଣୁଛନ୍ତି, ତା ଭିତରେ କଣ ଅଛି ସ୍ପେସିଆଲି? ଆଚ୍ଛା, ଚିନ୍ତା କଲେ ଆଜି ପର୍ଯ୍ୟନ୍ତ ଆପଣଙ୍କର ପୁରାଣ, ଇତିହାସ, ଆପଣଙ୍କର ବେଦ, ଉପନିଷଦ ଯେତେ ବାଟ ପଢିଛନ୍ତି, ଯୋଉ ଇଂରାଜୀ ପଢିଛନ୍ତି, ବାଇବେଲ ଠାରୁ ଆରମ୍ଭ କରି କୋରାନ, ଯୁଆଡେ ଯେତେବେଳେ ଯାଇଛନ୍ତି, ହୋମର ଇଲିଆଡ, ଓଡିସି, ୟାକୁ ସବୁ ଯାହା ଆପଣ ପଢିଛନ୍ତି, ସେଥିରେ କଣ ବର୍ଣ୍ଣନା ହେଇଛି? ବୁଦ୍ଧଙ୍କର ଗ୍ରନ୍ଥ ପଢନ୍ତୁ, ଯାହା ପଢନ୍ତୁ, ତେଣୁ ତ୍ରିପିଟକ ୟାଡୁ ସାଡୁ ପଢନ୍ତୁ, କଣ ହେଇଛି ନା ସାରାଂଶ ହଉଛି ଭଗବାନ କିଏ ସେ ନା ଅନନୋନ, ଅନସିନ୍, ଇନଟାଞ୍ଜିବୁଲ, ଇନଫାନାଇଟ, ଏଇଭଳିଆ ଶବ୍ଦ ଦେଇକିରି ଆପଣ ରଖିଛନ୍ତି। ତା ଦ୍ୱାରା କଣ ହେଇ ଜାଣିଛନ୍ତି ନା ଭଗବାନ ତାଙ୍କ ବାଟରେ, ମୁଁ କଣ କରୁଛି ଭଗବାନଙ୍କ ଠାରୁ ଦୂରେଇ ଯାଇଛି, ନହେଲେ ଭଗବାନ ମୋ ଠାରୁ କିଛି ଦୂରେଇ ନାହାନ୍ତି। କାହିଁକି ନା more study more confusion, less study less confusion, no study no confusion. କାହିଁକି କାଦୁଅକୁ ପଶିବି ଜାଣିବି, ଭଗବାନ ତ ତା ବାଟରେ ଆରାମରେ ଶୋଇଛନ୍ତି, ମୁଁ ତ ଶାନ୍ତିରେ ଅଛି, ଖାଇ ପିଇକିରି ଆରାମରେ ଅଛି, କାହିଁକି ଯିବି ଏ କାଦୁଅରେ ପଶିବି, ଗୋଡଟା ଧୋଇବି? କହିଲେ ମାନେ ମୁଁ ତ କିଛି ବୁଝିପାରୁନି ନା ଭଗବାନ ତ ତାଙ୍କ ବାଟରେ ଅଛନ୍ତି, ଅନନୋନ ଅଜ୍ଞେୟ, ଜଣା ପଡିବ ନାହିଁ, ଅନସିନ୍ ଦେଖା ହେଇପାରିବ ନାହିଁ, କେହି ଦେଖିନାହାନ୍ତି। ଆଉ କଣ ହଉଛି ନା ଅନନୋଏବୁଲ, ତାକୁ ଜଣା ବି ପଡିବ ନାହିଁ, ଦେଖା ତ ହେଇନାହାନ୍ତି କି ଅନନୋଏବୁଲ ବୋଲିକିରି କହୁଛନ୍ତି, ଇନଫାନାଇଟ ଅସୀମ। ଆଉ କଣ କରିବେ ଇଲିମିଟେବୁଲ, ଇନଟାଞ୍ଜିବୁଲ, ଏଇଭଳିଆ ଶବ୍ଦ ଦେଇକିରି ଆମେ ତାଙ୍କୁ ରଖିଦେଲୁ, ସିଏ ତାଙ୍କ ବାଟରେ, ମୁଁ ଆମ ବାଟରେ, ଆଉ କଣ ଅଛି। ତେଣୁ ପଚାରୁଛନ୍ତି ତାହେଲେ କୁହ ଶ୍ରୀ ଅରବିନ୍ଦ ଆମକୁ କେମିତି କଣ ଟିକେ ବୁଝେଇଛନ୍ତି? ଅଫକୋର୍ସ ଶ୍ରୀ ଅରବିନ୍ଦ ମା ଯୋଉ କହୁଛନ୍ତି, ସମସ୍ତେ କହୁଛନ୍ତି ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ, ଏସବୁ ଠିକ ଜିନିଷ। ସେମାନେ ତାଙ୍କଠାରୁ ଆଉ ଦ୍ୱିତୀୟ ଶକ୍ତି ଓମନିସିଏଣ୍ଟ ସର୍ବଜ୍ଞ, ଓମନିପୋଟେଣ୍ଟ ସର୍ବଶକ୍ତିମାନ, ଆଉ ହଉଛନ୍ତି କଣ ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ ସର୍ବବ୍ୟାପୀ, ସବୁଆଡେ ଉପସ୍ଥିତ ଅଛନ୍ତି, ଏସବୁ ଜିନିଷ ସତ୍ୟ। କିନ୍ତୁ କହୁଛନ୍ତି ତାହେଲେ ଯଦି ଇଏ ଯଦି ଜିନିଷ ସତ୍ୟ, ତାହେଲେ ଅନନୋନ ଅନନୋଏବୁଲ ପ୍ରକୃତ ଯଦି ନୁହେଁ, ତାହେଲେ ସତ କଣ କୁହନି? ଏଇ ଲାଇନରେ ସେ ଲେଖା ହେଇଛି, ମୁଁ କିଛି ମନରୁ କହୁନି। କଣ କହୁଛନ୍ତି ନା luminous heart of the unknown is she. ସିଏ ହଉଛନ୍ତି କିଏ? ସେଇ ଯୋଉ ଜ୍ୟୋତିର୍ମୟୀ ମା ଯାହାକୁ ଅଦିତି ବୋଲିକି ଲେଖୁଛନ୍ତି, ସେଇ କିଏ ସେ ନା luminous heart of the unknown. ସିଏ ହଉଛନ୍ତି କିଏ ସେ? ଆମ ହାର୍ଟଟା କୋଉଠି ଥାଏ? ଆମରି ଦେହ ଭିତରେ ଥାଏ ନା? ମାଙ୍କଡ ଯେମିତି ତାକୁ ନେଇକିରି ଗଲା କୁମ୍ଭୀରକୁ ମଝି ନଈରେ, ଯେତେବେଳେ କହିଲା କୁମ୍ଭୀର ଯେମିତି କହିଲା ତୋ ମୋର ତୋ ସଙ୍ଗାତୁଣୀ ମାନେ ମୋର ସ୍ତ୍ରୀ, ତୋର ହାର୍ଟଟା ତୋ କଲିଜାଟାକୁ ଖାଇବାକୁ ଅପେକ୍ଷା କରି ବସିଛି। କାହିଁକି କହିଲା କାହିଁକି ଖାଇବ କିରେ? ନା ଯାହା ହଉ କୋଳି ଗୁଡାକ ତୁ ଦଉଛୁ ତାକୁ ଖାଉଛି, କହୁଛି ଯେ କୋଳି ଗୁଡାକ ଏତେ ମୁଠା, ଏତେ ସୁଇଟ ହେଇଛି, ଏତେ ମଧୁର ହେଇଛି, ତାକୁ ଯିଏ ସବୁଦିନ ଖାଉଛି ତା କଲିଜାଟା କେତେ ମିଠା ନ ହେଇଥିବ, ତେଣୁ ମୁଁ ତା କଲିଜାଟାକୁ ଖାଇବାକୁ ଚାହୁଁଛି। କହିଲା ହୋ ଏମିତି କଥା। ଜାଣିଲା କଣ ହଉଛି ଉପସ୍ଥିତି ବୁଦ୍ଧି ପ୍ରୟୋଗ ନ କଲେ ବଞ୍ଚିବାର ସମ୍ଭାବନା ନାହିଁ। କହିଲା ତାହେଲେ ଏମିତି କଥା? କହିଲା ହଁ। କହିଲା ତାହେଲେ ଗୋଟେ କାମ କରୁ। ନା କଣ କାମ କରିବୁ? ଆରେ ତୁ ମତେ ସେଇଟା ଆଗରୁ କହିଥିଲେ ହେଇଥାନ୍ତା ନା। କହିଲା କଣ ଆଗରୁ କଥା କହିଲେ? ନା କଲିଜାଟାକୁ ତ ରଖିଦେଇ ଆସିଲି, ତା ସଙ୍ଗାତୁଣି ଖାଇବ କଣ? ନା କୋଉଠି ରଖିଲୁ? ସେ ଗଛ କୋରଟରେ। କହିଲା ହଉ ଚାଲ ତୁ ଆଣିବା ନେଇ ଆସିବା। ଆଉ ତାକୁ ନେଇକିରି ଆସିକିରି ପହଞ୍ଚିଲା, ସେ ଡେଇଁ ପଡି ଆସିକିରି ପହଞ୍ଚିଲା। କହିଲା ଆରେ ମୂର୍ଖ, ନା କଣ କଲିଜାଟା କୋଉଠି ହୃଦୟକୁ ଛାଡିକିରି, ହାର୍ଟଟା କୋଉଠି ଦେହକୁ ଛାଡିକିରି ବାହାରେ ଥାଏ? ଏଡ଼େ ମୂର୍ଖ ହେଲୁ ତୁ, ନେଇକିରି ପୁଣି ମତେ ଆଣିକିରି ପହଞ୍ଚେଇଦେଲୁ, ବଞ୍ଚେଇଦେଲୁ। ସେଠୁ କୁମ୍ଭୀରଟି କଣ କରୁଛି, ଯାଇକିରି ପହଞ୍ଚୁଛି। ସେ ଚାଲିଗଲା ପରେ କହୁଛି ଆରେ ତୁ ଭାବୁଛୁ ମୂର୍ଖ ବୋଲି, ମୁଁ ସେ ମୂର୍ଖ ନୁହେଁ। କହିଲା ମାନେ? କହିଲା ଏତେ ଦିନ ଧରିକିରି ଯିଏ ମତେ ଏଇ ମିଠା କୋଳି, ସ୍ୱାଦିଷ୍ଟ କୋଳି ଗୁଡା ଖାଇକିରି ବଞ୍ଚେଇଛି, ତାକୁ ଯିଏ ଖାଇକିରି ମୋର ସ୍ତ୍ରୀ ଯେତେବେଳେ ଗୋଟିଏ କେଇଟା କୋଳି ଖାଇକିରି ସନ୍ତୁଷ୍ଟ ହେଇଯାଇଛି, ମୁଁ ତାର ମାଂସଟା ଖାଇଥାନ୍ତି କେମିତି? ତା କଲିଜାକୁ ନେଇ ମୋ ସ୍ତ୍ରୀ ଦେଇଥାନ୍ତି କେମିତି? ଏମିତି ବନ୍ଧୁଦ୍ରୋହୀ ହବା ପୂର୍ବରୁ ମୁଁ ତୋତେ ସତ୍ୟ କଥା କହିକିରି ବରଂ ତୋତେ ଫେରେଇ ଦେଲି, ତେଣୁ ମୁଁ ଧର୍ମଦ୍ରୋହୀ ହେଇନାହିଁ ରେ। ତେଣୁ ଏଇ ହଉଛି ଜୀବନର ସତ୍ୟ। ଗୋଟିଏ ଫାଳକୁ ଦେଖୁଛୁ, ଆର ଫାଳ ଗୋଟାକୁ ଲୁଚଉଛୁ। ତେଣୁ ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ, ସେଇ ଗଳ୍ପର ସାହାଳରେ ଆମେ ଦେଖିବା କଣ ନା luminous heart of the unknown is ହାର୍ଟଟା କୋଉଠି ଥାଏ ନା ଆମରି ଭିତରେ, ବାଁ ପଟରେ ଛାତି ଭିତରେ ହୃଦୟଟା ରହିଛି। ତେଣୁ ପଚାରୁଛି ଯଦି ହୃଦୟଟା ରହିଛି ଆମେ ତାକୁ ଦେଖିପାରୁଛୁ? କହିଲେ ହଁ ଦେଖିପାରୁଛୁ। ଆରେ ହୃଦୟଟା ଯଦି ବାଁ ପଟରେ ଛାତି ଭିତରେ ଅଛି, ତାହେଲେ ଦେହଟା କୋଉଠି ଅଛି? ନା ଦେହ ତ ତାକୁ ଧାରିଛି, କୋଉଠି ବାହାରେ ରହିବ? କହିଲା ତୁ ଏଇଟା ସତ୍ୟ ନା? ହଁ। ତମେ ମାନୁଛ ତ ନା? ହଁ। ନା ଯୋଉଟେ ଇଏ ମାଙ୍କର ଗୋଟେ ସଂଜ୍ଞା ହଉଛି କଣ ନା ଲୁମିନସ୍ ହାର୍ଟ। ମା ହଉଛନ୍ତି ହୃଦୟ। ଆଚ୍ଛା ମା କାହାର ହୃଦୟ? ନା ଅନ୍ୟଙ୍କର ହୃଦୟ। ଆଚ୍ଛା ମା ଯଦି ହୃଦୟ ହେଲେ ଦେଖି ହଉନି ସିନା, ନ କାଟିଲେ ମୁଁ ମୋ ହୃଦୟକୁ ଦେଖି ପାରିବିନି, ଲଭ ଭଳିଆ ଦେଖାଯାଉଛି। ଆରେ ଆକୁ ସିନା ନ କାଟିଲେ ମୁଁ ଦେଖିପାରିବି ନାହିଁ, କିନ୍ତୁ କଣ କରିବି ନା କଣ ମୁଁ ଜାଣିଛି ଏଇଟା ହୃଦୟ ଏଇଠି ଅଛି ନା ହଁ।
ଆଚ୍ଛା, ଏଇଠି ଯଦି ଅଛି ହୃଦୟଟା, ତାର ଶରୀରଟା କାୟା ତ ଏଇଠି ଅଛି ନା? ହଁ, ସେଇଠି ଅଛି। ଆଚ୍ଛା, ଯଦି ଏଇଠି ଅଛି, ଯଦି ସେଇଟା ହୃଦୟ ହେଇଥାଏ, ତାକୁ ସିନା ନ ଦେଖିଲେ ଯାହା ହୁଅନ୍ତା। ମା ହଉଛନ୍ତି କେମିତି ନା ଲୁମିନସ୍ ହାର୍ଟ। ମାକୁ ଦେଖିପାରୁଛନ୍ତି, ଜ୍ୟୋତିର୍ମୟ ହୃଦୟ ତାଙ୍କର। ମା ଦେଖି ହଉଛନ୍ତି ଜ୍ୟୋତିର୍ମୟ ନା? ହଁ। ତାହେଲେ ମା ଯଦି ହୃଦୟ ହେଲେ ଦେଖି ହଉଛନ୍ତି ଜ୍ୟୋତିର୍ମୟ ହୁଅନ୍ତି, ଏନଲାଇଟେଣ୍ଡ ହେଇଥିବେ, ଲୁମିନସ୍ ହେଇଥିବେ, ତାହେଲେ ସେ ଶରୀରଟା କୋଉଠି ଥିବ ନା ଏଇଠି ଥିବ। ଆଉ ତାହେଲେ ସେ ଅନନୋନ କେମିତି ହେଲେ, ଅନସିନ୍ କେମିତି ହେଲେ? ଆଜି ପର୍ଯ୍ୟନ୍ତ ଆପଣଙ୍କର ମୁଁ ଯାଇଛି, କଣ ହେଇଛି, ଦର୍ଶନ ଯାଇକରି ପହଞ୍ଚିଛି ଅନନୋନ ଅନସିନ୍ ପାଖରେ। ତେଣୁ ଯୋଉଠି ମା ଅଛନ୍ତି ସେଇଠି ଭଗବାନ ଅଛନ୍ତି। ଭଗବାନଙ୍କର ହୃଦୟ ହଉଛି ମା। ମା ଜ୍ୟୋତିର୍ମୟ, ତାଙ୍କୁ ଦେଖିପାରୁଛନ୍ତି। ଯଦି ମା ସେଇଠି ଅଛନ୍ତି, ତାହେଲେ ଭଗବାନ ସେଇଠି ଅଛନ୍ତି। ଭଗବାନଙ୍କର ହୃଦୟ, ଭଗବାନ ସେ ହୃଦୟଟାକୁ ଧରି ରଖିଛନ୍ତି। ମା ହଉଛନ୍ତି ତାଙ୍କ ହୃଦୟ ଜ୍ୟୋତିର୍ମୟ, ଆମେ ଦେଖିପାରୁଛୁ। ଯଦି ମାଙ୍କୁ ଦେଖିପାରୁଛୁ, ଅନ୍ୟଙ୍କୁ ଦେଖିପାରୁନୁ, ତାହେଲେ ଦେଖିବା ଲୋକର ଭୁଲ ନା ଯିଏ ଦେଖେଇବ ତାର ଭୁଲ? ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି କଣ କହୁଛନ୍ତି? The luminous heart of the unknown is she. ତାପରେ କହୁଛନ୍ତି କଣ? A power of silence in the depths of God. ଚିନ୍ତା କରି ଦେଖନ୍ତୁ, in the depths of God. Depth କୋଉଠି ଲମ୍ବିଛି, କେତେ ବାଟ ଯାଇଛି, କିଛି କଳ୍ପନା କରିପାରିବ ନା। In the depths of God କହିଲେ କଣ ନା ଯେତେ ତ ଗଭୀରକୁ ଯିବୁ ସେତେ ଯିବୁ, ସେ ଗଭୀରତା ଭିତରେ କେବଳ ମୁଁ ହିଁ ମୁଁ, ଅନ୍ୟ କେହି ନାହାନ୍ତି। କହୁଛନ୍ତି ଏ କଣ? ଏ ପାୱାର ଅଫ ସାଇଲେନ୍ସ କଣ ହଉଛି ନା ପାୱାର ଅଫ ସାଇଲେନ୍ସ ହଉଛନ୍ତି ମା। ସାଇଲେନ୍ସ ହଉଛି କଣ ନା କୋଉଠି? In the depths of God. କୋଉଠି ପାଇବି ନା ଯେତେ ତା ଭିତରକୁ ଯିବୁ ନା ମୁଁ ତ ଯାଇପାରିବିନି। କୋଉଠି ସେ ହୃଦୟ ଭିତରେ ଏତେ ଗନ୍ଧ ଅଛି, ଏତେ ଗଭୀରତା ଅଛି ଯେ ମୁଁ ତା ଭିତରକୁ ଯିବି? ମୁଁ ତ କୋଉଠି ଖୋଜିକିରି ପାଉନି। ନା ମାଙ୍କୁ ଡାକେ, ମାଙ୍କ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କର। ତା ଭିତରେ କଣ କରିବ ନା ଦୁଇଟା ଜିନିଷ ହବ। ଡେପ୍ଥସ ଅଫ ଗଡ କୁ ପାଇବୁ, ଆଉ କଣ ହବ ନା ଏ ପାୱାର ଅଫ ସାଇଲେନ୍ସ ଅଛି କୋଉଠି ନା in the depths of God. ତାପରେ ଭାରି ସୁନ୍ଦର କଥା କହୁଛନ୍ତି, She is the force, the inevitable word. ଯୋଉ କାର୍ଯ୍ୟ କ୍ୟାପିଟାଲ ଏଫ ଆଉ ୱାର୍ଡ ମଧ୍ୟ capital W. She is the force. ଯୋଉ ଶକ୍ତି କାଇନେଟିକ ଏନର୍ଜି ନୁହେଁ, ପୋଟେନ୍ସିଆଲ ଏନର୍ଜି ନୁହେଁ, କି ହାଇଡ୍ରୋ ଇଲେକ୍ଟ୍ରିକ ଏନର୍ଜି ନୁହେଁ, କିମ୍ବା ଆପଣଙ୍କର ପୋଟେନ୍ସିଆଲ ଯୋଉ ଏନର୍ଜି ନୁହେଁ, ସେଇ ହଉଛି କଣ ନା might of all that never yet came down ବୋଲିକି ଆପଣ ପଢିଛନ୍ତି। ସବୁ ଶକ୍ତିର ଉତ୍ସ, ଯାହାକୁ ଶକ୍ତି ବୋଲିକିରି କହୁଛନ୍ତି, ସବୁ ଶକ୍ତିର ଉତ୍ସ ହଉଛନ୍ତି, ମୂଳ ଉତ୍ସ ହଉଛନ୍ତି ସିଏ। She is the force. Ordinary force ନାହିଁ, ମୋର ଫୋର୍ସ, ତାର force, horse power, 7 1 horse power is equal to 746 watt, 1 kilowatt 1000 watt, ଏଗୁଡାକ ନୁହେଁ। ସବୁ ଯାକ ଅନନ୍ତ ପୃଥିବୀର ଯେତେ ଶକ୍ତି ତାର ମୂଳ ହଉଛି ଉତ୍ସ, ଅର୍ଥାତ୍ ସିଏ ହଉଛନ୍ତି କିଏ? ସେ she is the force, the inevitable word. ସେଇ ହଉଛନ୍ତି ଅନିର୍ବଚନୀୟ ଶବ୍ଦ। ଓମ୍ କୁହନ୍ତୁ, ଆପଣ ଯୋଉ ଶବ୍ଦରେ ଡାକନ୍ତୁ, ଇନେଭିଟେବଲ, ଅନିର୍ବାଚ୍ୟ, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଦ ଇନେଭିଟେବଲ ୱାର୍ଡ, ତାଙ୍କ କହିବା ବ୍ୟତୀତ ଅନ୍ୟ କିଛି ନାହିଁ। ସିଏ ହଉଛନ୍ତି ଆରମ୍ଭ, ସେଇ ହଉଛି ଶେଷ, ସେଇ ହଉଛନ୍ତି ନାଦ, ତାଙ୍କରି ପାଖରୁ ନାଦ ଯାଉଛି। The force, the inevitable, she is the force, the inevitable word. ତାପରେ କହୁଛନ୍ତି, ଭାରି ସୁନ୍ଦର ଭାବରେ କହୁଛନ୍ତି, the magnet of our difficult ascent. ତେଣୁ କଣ କରିବା? ହାତ ଟେକି ଦେଇକରି ବସିଯିବା? କାଲି ଯେମିତି ଆପଣମାନେ ଶୁଣୁଥିଲେ, ଆଜି ମଧ୍ୟ ଅନେକ କିଛି ଫୋନ ବି ଆସିଥିଲା ମୋ ପାଖକୁ। କାଲି ଯୋଉମାନେ ଥିଲେ ସେ କ୍ଲାସରେ, କିଛି ଫୋନ ଆସିଥିଲା, ଫ୍ୟୁ ଫୋନ୍ସ ଆସିଥିଲା। କଣ କହୁଛନ୍ତି ଏଠି? କଣ କହିଲେ? The magnet of our difficult ascent. ସବୁ ଯାକ ଠିକ ଯେ, କିନ୍ତୁ ସେ ପିଲାଟାକୁ ହେଲେ ତ ମୁଁ ତ ଆଗେ ଡିଭାଇନ ଚାଇଲ୍ଡ ହେଲେ ମୋ ପାଇଁ ଡିଭାଇନ ସୁରକ୍ଷା ହବ। ଡିଭାଇନ ଚାଇଲ୍ଡର ଯୋଉ ଜିନିଷ ଅଛି, କ୍ୟାରେକ୍ଟରିଷ୍ଟିକ ଅଛି, ମୁଁ ତ ତାକୁ ତ ପୁଣି କ୍ୱାଲିଫାଏ କରିବା ଦରକାର, ତାପରେ ତ ମୁଁ ହେବି। ବାପାର ସିନା ମୁଁ ପୁଅ ହେଲେ ସେ କୋଟିପତି ହବ, ଅମ୍ବାନୀର ପୁଅ ସିନା ସେ ତାର ବିଲିୟନର ଟ୍ରିଲିୟନର ହେଇଗଲା, କିନ୍ତୁ ମୋ ବାପା ତ ଏତେ। ତେଣୁ ମତେ କଣ କରିବା ପାଇଁ ଟ୍ରିଲିୟନର ହେଲେ ନିଜେ ଚେଷ୍ଟା କରିବାକୁ ପଡିବ, ନହେଲେ କଣ କରିବାକୁ ପଡିବ ନା ଆଗେ ସେଠି ଯାଇକରି ସେଇ ଅମ୍ବାନୀ ପୁଅ ହବା ପାଇଁ ଆସିବାକୁ। ଏଠି କହୁଛନ୍ତି କଣ ନା ଡିଭାଇନ ଚାଇଲ୍ଡ ତ ମୁଁ ହେଲେ ମୋ ପାଇଁ ସେ ସୁରକ୍ଷା ବଳୟ ହବ, ମୁଁ ତ ଅଯୋଗ୍ୟ, ମୁଁ କେମିତି କଣ ହେବି? ଏଠି ଠିକ ସେଇଭଳିଆ ଜିନିଷଟିଏ କୁହାହେଇଛି। କଣ କରୁଛନ୍ତି? କଣ କହୁଛନ୍ତି? The magnet of our difficult ascent. Magnet ମାନେ କଣ? ଆପଣ କହନ୍ତି ନାହିଁ, କଣ ହଉଛନ୍ତି? ସିଏ ହଉଛନ୍ତି ମାନେ ଆକର୍ଷଣୀ ଚୁମ୍ବକ। ସେ କଣ ହଉଛନ୍ତି ନା କ୍ଲିଷ୍ଟ ଆରୋହଣେ। Magnet of our difficult ascent, ଆପଣମାନେ ଟ୍ରାନ୍ସଲେଟ ତାକୁ କରିଛନ୍ତି। କଣ କହୁଛନ୍ତି? ଦିଅନ୍ତୁ, କେତେ ଗୁଡ଼ିଏ ତାର ଅର୍ଥ ଅଛି, କଣ ବୁଝନ୍ତୁ। ପ୍ରଥମେ କଣ ହଉଛନ୍ତି? ସିଏ ହଉଛନ୍ତି ମାଗ୍ନେଟ। ଆଚ୍ଛା, ମାଗ୍ନେଟଟା ଠିକ ଯେ ନା ମାଗ୍ନେଟିକ ସବଷ୍ଟାନ୍ସକୁ ଟାଣେ, ବ୍ଲେଡକୁ ଟାଣିବ, ଚୁମ୍ବକକୁ ଟାଣିବ, ଲୁହାକୁ ଟାଣିବ ନା? ହଁ। ସେ ତାକୁ ଯାହା ଆଗରେ ଯଦି ଗୋଟେ ପଥର ନେଇକରି ପକେଇଦେବେ, ସେ ଟାଣିବ କି? ଟାଣିବ ନାହିଁ। ତେଣୁ ଏଠି ଯେମିତି କହୁଛନ୍ତି ସୁରକ୍ଷା, ଦିବ୍ୟ ସୁରକ୍ଷା ଦିବ୍ୟ ସନ୍ତାନ ମାନଙ୍କ ପାଇଁ ଦିବ୍ୟ ସୁରକ୍ଷା ଅଛି। ସନ୍ତାନ ମାନେ କଣ କରିବ? ମାଗ୍ନେଟଟାକୁ ନେଇକରି ମାଗ୍ନେଟଟାକୁ ଟାଣିବ ବୋଲିକିରି ଆପଣ କଣ କରିବେ? ନେଇକରି ଗୋଟେ ପଥର ମୁଣ୍ଡା ଥୁଆଇଦେବେ, ଗୋଟେ ଓର, ଆଇରନ୍ ଓରକୁ ନେଇକରି ଥୁଆଇଦେବେ। କାହିଁ କହିଲେ?
ଚୁମ୍ବକ କୋଉଠୁ ତିଆରି ହେଇଛି? ଲୁହା କୋଉଠୁ ତିଆରି ହେଇଛି? ଆଇରନ୍ ଓରରୁ, ମାଗ୍ନେଟାଇଟ୍, ହେମୋଟାଇଟ୍, ଲେମୋନାଇଟ୍ରୁ ତିଆରି ହେଇଛି। କେମିତି ନା ପ୍ରଥମେ ଦେଖିଲେ, ତାକୁ ଜାଣିଲେ ଯେ ଏଇ ହେଉଛି ମାଗ୍ନେଟିକ୍ ସବଷ୍ଟାନ୍ସ। ତାପରେ କଣ କଲେ? ତାକୁ ଡେଡିକେଟ୍ କରି ତାକୁ ସବୁ କଣ କଲେ ନା ମାଇନିଂ କଲେ। ମାଇନିଂ କରିସାରିଲା ପରେ ତାକୁ ପ୍ରୋସେସିଂ କଲେ, ଲୁହା କଲେ। ଲୁହା ପରେ ତାପରେ ପୁଣି ପ୍ରୋସେସିଂ କରି ତାକୁ ମ୍ୟାଗ୍ନେଟ କଲେ। ତେଣୁ ମ୍ୟାଗ୍ନେଟ ବର୍ତ୍ତମାନ କଣ କରୁଛି ନା ମ୍ୟାଗ୍ନେଟ ହେଇଗଲା ପରେ ମ୍ୟାଗ୍ନେଟିକ ସବଷ୍ଟାନ୍ସକୁ ଆଣିବ। ଆପଣ କହିବେ କାହିଁକି ନା ଏ ତ ଲୁହା ମ୍ୟାଗ୍ନେଟାଇଟରୁ ତ ହେମୋନାଇଟ୍ ମ୍ୟାଗ୍ନେଟାଇଟ୍ ଲୁରୁ ତ ତିଆରି ହେଇଥିଲା, ସେଇଥିରୁ ଗୋଟେ ନେଇକି ଥୋଇଦେଲେ କଣ ଆଇରନଟା ଟାଣିବନି? କେବେ ଟାଣିବନି। ତେଣୁ ଟାଣିବା ପାଇଁ ହେଲେ କଣ୍ଡିସନ ହଉଛି କଣ ନା ପ୍ରଥମେ ନିଜକୁ ମ୍ୟାଗ୍ନେଟିକ ସବଷ୍ଟାନ୍ସ କରିବାକୁ ପଡିବ। ମ୍ୟାଗ୍ନେଟ ତ ସିଏ, ଏଥିରେ ବୁଝିବାର କିଛି ଅସୁବିଧା ନାହିଁ। ତାଙ୍କର ଧର୍ମ ହଉଛି ଟାଣିବା, କିନ୍ତୁ ପଥରକୁ ଟାଣିବେ ନାହିଁ। ସେଥିପାଇଁ କଣ କରିବାକୁ ପଡିବ ନା ନିଜକୁ ମ୍ୟାଗ୍ନେଟିକ ସବଷ୍ଟାନ୍ସ କରିବାକୁ ପଡିବ। ମ୍ୟାଗ୍ନେଟିକ ସବଷ୍ଟାନ୍ସ କଲେ ଯାଇକିରି ମ୍ୟାଗ୍ନେଟ ଟାଣିବ। ତେଣୁ ହେମୋଟାଇଟ୍ ମ୍ୟାଗ୍ନେଟାଇଟ୍ ସିଏ ତ ଅର୍ଡିନାରୀ ପଥର ତ ଛାଡନ୍ତୁ, ଯୋଉମାନେ କେବଳ ଆଇରନ୍ ଓର୍ ହେଇଛନ୍ତି ସିଏ ପ୍ରୋସେସିଂ ହେଇକିରି କଣ କରିବେ ନା ମ୍ୟାଗ୍ନେଟିକ ସବଷ୍ଟାନ୍ସ ହବ। ପ୍ରଥମ କଣ୍ଡିସନ ହେଲେ ଯଦି ମୁଁ ମ୍ୟାଗ୍ନେଟିକ ସବଷ୍ଟାନ୍ସ ହେବି ତାହେଲେ ସିଏ ମ୍ୟାଗ୍ନେଟ ମତେ ଟାଣିବେ। କିନ୍ତୁ କେତେବେଳେ ଲଗେଇଛନ୍ତି ଗୋଟେ ସବୁ ଯାକ ଠିକ ତ ଗୋଟେ ଶବ୍ଦ ଲଗେଇଛନ୍ତି କଣ ନା ଆସେଣ୍ଟ, ଚଢିବାକୁ ପଡିବ, ଶୋଇଲେ ହବ ନାହିଁ। ଯେମିତି କହନ୍ତି ନା ପାଦେ ଆଗେଇଲେ ସାତ ପାଦେ ଆସିବେ, ହାତ ଟେକିଲେ କୋଳେଇ ଦେବେ। ଆପଣ କହିବେ କାହିଁକି ଏତେ ପରିଶ୍ରମ କରିବି, ଉଠିବି ଚାଲିବି କଣ କରିବି? ନା ମୁଁ ପାଦେ ଗଲେ ସିଏ ମୋ ପାଖକୁ ସାତ ପାଦ ଆସିବେ। ତେଣୁ ଗୋଟେ କାମ କରୁନ ନା କଣ ନା ମୁଁ ଜମା ଏଇଠି ଠିଆ ହେଇଛି, ତୁ 7ରୁ 1 କାଟି ଦେଇକି 6 ପାଦ ଆସୁନୁ। କହିଲେ ନାଇଁ ଏଠି ସେମିତି ହୁଏ ନାହିଁ। ଆସେଣ୍ଟ ବୋଲି ଲେଖୁଛନ୍ତି ମାନେ ଆରୋହଣ ଉଦାହରଣ କରିବାକୁ ପଡିବ, ଘରେ ଶୋଇଲେ ହବ ନାହିଁ। ତୃତୀୟରେ କହୁଛନ୍ତି କୋଉଠି ଟାଣିବେ? ପ୍ରଥମେ ହଉଛି ନିଜକୁ ମ୍ୟାଗ୍ନେଟିକ ସବଷ୍ଟାନ୍ସ କରିବାକୁ ପଡିବ। ଦ୍ୱିତୀୟରେ କଣ କରିବାକୁ ପଡିବ ନା ଦ୍ୱିତୀୟରେ ହଉଛି କଣ ନା ଆସେଣ୍ଟ କରିବାକୁ ପଡିବ। ତୃତୀୟ କେସ୍ କଣ ଜାଣିଛନ୍ତି ନା? ତୃତୀୟ କେସ୍ ହଉଛି କଣ ନା ଡିଫିକଲ୍ଟ ଆସେଣ୍ଟ। ଯୋଉଠି ଚଢୁ ଚଢୁ କଷ୍ଟ ହବା ଆରମ୍ଭ କରିବ ସେତେବେଳେ ସେ କଣ କରିବେ ନା ଆରୋହଣ କରିବେ। ଆମେ ତ ମୂଳରୁ ଜାଣିନଉ, ବଦଳି ନାହୁଁ, ମ୍ୟାଗ୍ନେଟିକ ସବଷ୍ଟାନ୍ସ ହେଇନାହୁଁ, ଚଢିବା ଆରମ୍ଭ କରିନାହୁଁ, ଡିଫିକଲ୍ଟି ତ ଆସିନି, ସେ ଟାଣିବେ କୁଆଡୁ? ତେଣୁ ଚିନ୍ତା କରି ଦେଖନ୍ତୁ। ଆପଣ କହୁଛନ୍ତି ନା ତଥାପି ମୋର ହେଇଯାଉଛି, ଅନ୍ୟମାନଙ୍କର ହଉନି। ନା ହବ ନା କଣ ନା ଏଇ ଯୋଉ ଜୀବିକା ପାଇଁ ଯାହା ମାଗୁଛନ୍ତି ତାହା ସବୁ ପରିପୂର୍ଣ୍ଣ ହେଇଯାଉଛି, କିନ୍ତୁ ଜୀବନ ପାଇଁ ଯାହା ଦରକାର ତାହା ହଉନାହିଁ। ଚିନ୍ତା କରି ଦେଖନ୍ତୁ କଣ ହବାକୁ ପଡିବ ନା ଯୋଉଟା ହଉଛି ଆପଣଙ୍କର ଜୀବନର ସତ୍ୟ, ଦିବ୍ୟ ଜୀବନ, ଅମର ଆନନ୍ଦ, ଅତି ମାନବତ୍ୱ, ଏଇ ସବୁ ଯୋଉ ଜିନିଷ ପାଇଁ ଆସିଛନ୍ତି, ରୂପାନ୍ତର, ପୂର୍ଣ୍ଣତା, ସେଇଥିପାଇଁ ଆସେଣ୍ଟ କରନ୍ତୁ, ନିଜକୁ ବଦଳେଇକିରି ମ୍ୟାଗ୍ନେଟିକ ସବଷ୍ଟାନ୍ସ ହୁଅନ୍ତୁ, ଆସେଣ୍ଟ କରନ୍ତୁ। ଯୋଉଠି ଡିଫିକଲ୍ଟ ହବ ସିଏ ଉଠେଇକିରି ନେଇ ଚାଲିଯିବେ। ତାପରେ କହୁଛନ୍ତି the sun from which we kindle all our suns. ଆମେ ଜାଣିଛୁ ଏପର୍ଯ୍ୟନ୍ତ ପୃଥିବୀରେ ଏପର୍ଯ୍ୟନ୍ତ ଧରା ବୁକୁରେ ବା ସ୍ପେସରେ ଗୋଟିଏ ମାତ୍ର ସୂର୍ଯ୍ୟ ଅଛି। ତେଣୁ ଆମେ ତାରି ଭିତରେ ଖୁସି ହେଇକି ରହିଯାଉଛୁ ଯେ ଗୋଟିଏ ଖୁସି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି SUNS, S ହଉଛି ବହୁ ବଚନ ଲଗେଇଛନ୍ତି, ଅନନ୍ତ କୋଟି ସୂର୍ଯ୍ୟ ଅଛନ୍ତି ଆ ଭିତରେ। ତେଣୁ ସେ ସୂର୍ଯ୍ୟ ଗୁଡାକ କୋଉଠି ହୁଏ, କେମିତି କଣ ଆଲୋକିତ ହୁଅନ୍ତି ନା ହାଇଡ୍ରୋଜେନଟା ଫ୍ୟୁଜନ, ଫ୍ୟୁଜନ ମାନେ ମିଶିଯାଆନ୍ତି, ଫ୍ୟୁଜ ହେଇଯାଆନ୍ତି, ମିଶିଯାଆନ୍ତି। ହାଇଡ୍ରୋଜେନ ଗୁଡାକ ଦୁଇଟା ହାଇଡ୍ରୋଜେନ ମିଶିକିରି ଗୋଟେ ହିଲିୟମ ହେଇଯିବେ ଯେତେବେଳେ, ସେତେବେଳେ କଣ କରୁଛି ଆଲୋକ ଉତ୍ତାପ ଯୋଉ ଆସିବା କଥା ଆସୁଛି। ତେଣୁ ପ୍ରତି ମୁହୂର୍ତ୍ତରେ ଅନନ୍ତ କୋଟି ହାଇଡ୍ରୋଜେନ କଣ କରୁଛି ନା ଫ୍ୟୁଜ ହେଇକିରି ହିଲିୟମ ତିଆରି କରୁଛି। ସେଠୁ କଣ କରୁଛି ହାଇଡ୍ରୋଜେନ ଗୋଟିଏ ମଲିକୁଲ ହିଲିୟମରେ ଦୁଇଟାରେ ମଲିକୁଲରେ ପରିଣତ ହଉଛି, ଯୋଉ ଆପଣମାନେ ପଢିଛନ୍ତି ସାଇନ୍ସର ଫ୍ୟୁଜନ ରିଆକ୍ସନ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ଏଠି ଯୋଉ ଆସିକିରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇଏ ହଉଛି ଗୋଟିଏ ସୂର୍ଯ୍ୟ ଆମେ ସବୁଦିନ ଦେଖୁଛୁ, ଦ୍ୱିତୀୟ ସୂର୍ଯ୍ୟ କଥା ଜାଣିନୁ। ଏବେ କିଛି ଦିନ ପୂର୍ବରୁ ଚାଇନା ବାଲା ତିଆରି କହିଥିଲେ ଯେ ଆମେ ଦ୍ୱିତୀୟ ସୂର୍ଯ୍ୟ ତିଆରି କରିଛୁ ବୋଲିକିରି କ୍ଲେମ କରୁଥିଲେ, ସତ୍ୟତା ମୁଁ କହିପାରିବୁନି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ସନ୍ସ, କେତେ ସୂର୍ଯ୍ୟ ଅଛନ୍ତି ଗଣି ହବ ନାହିଁ, କିନ୍ତୁ ସେ ସୂର୍ଯ୍ୟମାନେ ଆଲୋକିତ କେମିତି କଣ ହୁଅନ୍ତି? The sun from which we kindle all our suns, all our suns, ମୋରି କିନ୍ତୁ ମୁଁ ତାଙ୍କୁ ଚିହ୍ନିନି। ତେଣୁ ଚିନ୍ତା କରି ଦେଖନ୍ତୁ ଏଇଭଳିଆ ହଉଛି ଆମର ବିଶାଳତା ହଉଛି ଏଇଆ। ଅଲ୍ ଆୱାର ସନ୍ସ କେମିତି ହୁଅନ୍ତି ନା the sun from which we kindle, ସେଇ ହଉଛନ୍ତି ସେଇ ଯୋଉ ଜ୍ୟୋତିର୍ମୟୀ ହଉଛନ୍ତି ଏମିତି ଏକ ସୂର୍ଯ୍ୟ ଯାହାଙ୍କ ଠାରୁ ଆମର ଏଇ ଅନନ୍ତ କୋଟି ସୂର୍ଯ୍ୟ ଆଲୋକିତ ହୁଅନ୍ତି, ସେମାନେ ଜ୍ୟୋତିର୍ମୟ ହୁଅନ୍ତି। The light that leans from the unrealized vast, କଣ କରୁଛନ୍ତି? ଦ ଲାଇଟ୍ କ୍ୟାପିଟାଲ, ସେ ହଉଛନ୍ତି ଏମିତି ଜ୍ୟୋତି, କଣ କରୁଛନ୍ତି? That ଲିନ୍ସ, ଲିନ୍ସ ମାନେ ଉପରୁ ଯିଏ ଥିବ ସେ ତଳକୁ ନଇଁ ଆସିବ। କୋଉଠୁ ଆସିବ? From the unrealized vast, vast ତ ଭାଷ୍ଟ ଯାହାକୁ କି ରିଅଲାଇଜେସନ ମଧ୍ୟ କରିପାରିବେନି, ମାପି ପାରିବେନି, ଅକଳନ୍ତି, ଏପର୍ଯ୍ୟନ୍ତ ଚିନ୍ତା ବି ଯାଇକରି ପହଞ୍ଚି ନାହିଁ। The light from that leans from the unrealized vast, ସେଇ ଯୋଉ ସିଏ କଣ କରୁছে, ସେଇ ଯୋଉ ଜ୍ୟୋତି, ସେଇ ଯୋଉ ଆଲୋକ, ସିଏ ନଇଁ ଆସୁଛନ୍ତି, ଆନତ ହେଇ ଆସୁଛନ୍ତି। କୋଉଠୁ ଆନତ ହେଇ ଆସୁଛନ୍ତି? ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ତ କେତେ କିଲୋମିଟର ଆପଣ ସିନା ମାପି କହିଦେବେ, କିନ୍ତୁ ଅନରିଅଲାଇଜଡ ଭାଷ୍ଟ କେତେ ଦୂରରେ ଅଛନ୍ତି, କଣ କରୁଛନ୍ତି ତାଙ୍କୁ କହିହବ ନାହିଁ। The might of all that never yet came down. ଆଜି ପର୍ଯ୍ୟନ୍ତ ଆପଣମାନେ କହିବେ ଦୁର୍ଗା ଆସିଲେ, ଇଏ ଆସିଲେ, ଜେସସ୍ ଆସିଲେ, ରାମ ଆସିଲେ, କୃଷ୍ଣ ଆସିଲେ, ସବୁ ଆସିଲେ, କିନ୍ତୁ କହୁଛନ୍ତି ସବୁ ଶକ୍ତିର ଉତ୍ସବ, the might of all that never yet came down. Shri Aurobindo କହୁଛନ୍ତି ନେଭର ୟେଟ୍ କେମ୍ ଡାଉନ୍, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଉ ସେ କଣ କରୁଛନ୍ତି? ଆଜି ପ୍ରଥମ ଥର ପାଇଁ ଆସିବାର ପ୍ରୟାସ ଚାଲିଛି। ସେ ଆସିବାକୁ କନସେଣ୍ଟ ଦେବେ, ସେଥିପାଇଁ ପ୍ରଭୁ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। The might of all that never yet came down, the joy that beckons from the unimpossible. ଯୋଉ ଆନନ୍ଦ କଥା କହୁଛନ୍ତି, ସେ କଣ କହୁଛନ୍ତି? That beckons from the impossible. Impossible is not a French word. ଦୁଇ ଜଣ ଫ୍ରେଞ୍ଚ ଲୋକ ଇମ୍ପସିବୁଲ ଉପରେ କହିଥିଲେ। ଜଣେ ହେଉଛନ୍ତି ନେପୋଲିୟନ, ସେ କହିଲେ ଫ୍ରେଞ୍ଚ କଣ, "Impossible is not a French word." ମା କହିଲେ କଣ? "Nothing impossible in this world." ତେଣୁ ଦୁଇଟା ଯାକ ଇମ୍ପସିବୁଲ ଭିତରେ କହୁଥିଲେ। ବର୍ତ୍ତମାନ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଇମ୍ପସିବୁଲ ଲଗେଇଛନ୍ତି, the joy that beckons from the impossible. ଯୋଉଟା ଅସମ୍ଭବ, ସେଇଥିରୁ ସେ ଯୋଉ ଆନନ୍ଦ ହେଇ ଆସୁଛି, ଯୋଉ joy that beckons, the might of all that never yet came down. ତେଣୁ ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଛନ୍ତି ଶ୍ରୀ ଅରବିନ୍ଦ। ଆମେ ଯାହାକୁ କଳ୍ପନା କରୁଛନ୍ତି, ଆମେ ଯାଉଛନ୍ତି, ସେ ଶକ୍ତିର ବର୍ଣ୍ଣନା ହଉଛନ୍ତି। ତେଣୁ ଆଜି ଅନ୍ତତଃ ଏଇଠି ରଖିବାକୁ ପଡିବ। ଆରି ଭିତରେ ଆମେ ଜାଣିବାକୁ ପଡିବା ମାଙ୍କର ଶକ୍ତି କିଏ। ସେଇ ଯୋଉ ଅନିର୍ବଚନୀୟ ଶକ୍ତି, ସେଇ ଯୋଉ ସବୁ ଶକ୍ତିର ଉତ୍ସ, ସେଇ ଯୋଉ ହଉଛନ୍ତି ଅନିର୍ବଚନୀୟ ହଉଛନ୍ତି ହୃଦୟ, ଲୁମିନସ୍, ଜଳନ୍ତ ପ୍ରଜ୍ୱଳନ୍ତ ହୃଦୟ, ସେଇ ହଉଛନ୍ତି ସେଇ ସ୍ୱର୍ଣ୍ଣମୟ ସେତୁ, ସେଇ ହଉଛନ୍ତି ଅନୁପମ ବହ୍ନି, ସେଇ ହଉଛନ୍ତି ଆତ୍ମାର ପରଶମଣି ଶକ୍ତି, ପରଶମଣି ଶକ୍ତି। ସେଇ ହଉଛନ୍ତି ତାଙ୍କର ହୃଦୟ, ତାଙ୍କୁ ଯାହାକୁ କି ସିଏ ହଉଛନ୍ତି ସେଇ ରହସ୍ୟମୟୀ, ସେଇ ହଉଛନ୍ତି ସବୁ ଆନନ୍ଦର ଉତ୍ସ, ସେଇ ହଉଛନ୍ତି ସବୁ ସେଇ ଜ୍ୟୋତିର୍ମୟୀ। ତାଙ୍କୁ ଆମେ ପ୍ରାର୍ଥନା କରିବା ଏବଂ ରଖିବା, ଆସନ୍ତାକାଳ ପାଇଁ ଅପେକ୍ଷା କରିବା, କାରଣ ଅନେକ ଦିନ ବର୍ତ୍ତମାନ ମୋତେ ଯିବାକୁ ଅଛି। ବନ୍ଦେ।